ମୁଁ ଯେତେବେଳେ ମୋ ବାପାଙ୍କର ଡେଥ୍ ହେଲା ନା, ଆମ ଘରେ କେହି ନଥିଲେ, ତ ମମି ସେମିତି କାନ୍ଦୁଥିବେ ଆଣ୍ଡ ସେ ଲିଟରାଲି କୁକୁର ମୋ ମମିର ଲୁହ ପୋଛି ଦେଉଥିବ। ଘରକୁ ଯଦି ମୋ ପିଇସି ଆସିଲେ ଥରେ କି ସେମାନେ ଏତେ କାନ୍ଦୁଥିଲେ ବୋଲି ମୋ ପିଇସିର ଭ୍ୟାନିଟ୍ ନେଇକି କୁକୁର ବାହାରେ ରଖିଦେଇଛି, ତମେ ପଳାଅ, ତମେ ଆସିଲେ କାନ୍ଦୁଛନ୍ତି ବୋଲି।
କାନ୍ଦୁଛନ୍ତି ବୋଲି ମା।
ହଁ, ଆଉ ମଟରରେ ପାଣି ଫୁଲ୍ ହେଇଯିବ, ଆମେ ଜାଣିପାରୁନଥିବୁ, ଏପଟେ ମୁଡ୍ ଥିବ, ସିଏ ଆସିକି କହିବ ମଟର ଫୁଲ୍ ହେଇଗଲା, ପାଣି ଢାଳୁଛି, ମାନେ ଏମିତି। ତ ଯେଉଁମାନେ ବେଜୁବାନ ନା, ସେମାନଙ୍କୁ ସ୍ନେହ କରିବ, ସେମାନେ କେବେ ବେଇମାନ ନୁହନ୍ତି। ବାକି ଯେତେ ମଣିଷ ଗଛ ଲଗେଇବ, ସିଏ ତମକୁ ଚୋଟ ମାରିବେ। ମୁଁ ତମକୁ ଗୋଟେ କଥା କହିବି, ତମ ବିନା ପରମିସନରେ ତମକୁ କିଏ ଅନେଇ ଦେବ?
ତାକୁ କେମିତି? ନାଇଁ।
ଯଦି ଯିଏ ଅନେଇଲା, ତମେ କେମିତି ଜାଣିଲ?
ରାଇଟ୍, କାହିଁକିନା ମୁଁ ତାକୁ ଅନେଇଲି।
ତମେ ବି ତାକୁ ଅନେଇଛ ନା?
ହଁ।
ତ ତମେ ସାମ୍ନା ଲୋକ କେମିତି ଆଙ୍ଗୁଠି ଉଠେଇ ପାରୁଛ?
ରାଇଟ୍, ସେଇ।
ଯେଝାର ଯେଝା ସ୍ୱାର୍ଥରେ ରହିବେ, ସ୍ୱାର୍ଥ ହାନି ହେଲେ ମିଡ଼ିଆ ସାମ୍ନାକୁ ଆସିବେ। ମିଡ଼ିଆ ସାମ୍ନାରେ ଆସିକି ଯେଉଁମାନେ ଅନେଷ୍ଟଲି ଏଠି କାମ କରୁଛନ୍ତି, ସିରିୟସଲି କହୁଛି, ମୋ ବାପାଙ୍କର ଡେଥ୍ ହେଇଥିଲା ଆଣ୍ଡ 3 ଦିନ ପରେ ବାପାଙ୍କ କ୍ରିୟା ଧରିଥିଲି।
ହଁ।
ମୁଁ ଏଭ୍ରି ଡେ ଯାଇକି ସୁଟିଂ କରୁଥିଲି। ତ ତମେ ବୁଝିପାରୁଛ ମୁଁ ମୋ ଲାଇନ୍କୁ କେତେ ଭଲ ପାଏ, ମୋ କାମକୁ ମୁଁ କେତେ ପ୍ରାୟୋରିଟି ଦିଏ। ଯେତେବେଳେ ସେଇଠି ମୋତେ କିଏ ଆଙ୍ଗୁଠି ଉଠାନ୍ତି ଯେ ତମ ଲାଇନ୍ ଏମିତିଆ, ତମ ଲାଇନ୍ରେ ଏଇଟା ହୁଏ, ସେଇଟା ହୁଏ, ମୋତେ କହିବା ପାଇଁ ବି ଖରାପ ଲାଗୁଛି। କାହିଁକି ଭାବନ୍ତିନି ଯେ ଆମ ଭିତରେ ବି ମଣିଷଟେ ଅଛି, ଆମର ଫ୍ୟାମିଲିଟେ ଅଛି, ଆମେ ଗୋଟେ ସୋସାଇଟିରେ ବଞ୍ଚୁଛୁ? ତ କିଛି ଲୋକ, କିଛି ମାନେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସେମାନଙ୍କୁ ମୁଁ ସିରିୟସଲି ରିକ୍ୱେଷ୍ଟ କରୁଛି, ଏଇ ୱାର୍ଡ଼ ପ୍ଲିଜ୍ ଆସିକି ମିଡ଼ିଆ ସାମ୍ନାରେ ଏତେ ଖରାପ କରି କୁହନ୍ତୁନି। କାହିଁକି ନା ଏଠି ବହୁତ ଲୋକ ଅଛନ୍ତି, ବହୁତ ପୁରୁଣା ଆର୍ଟିଷ୍ଟ ମାନେ ବି ଅଛନ୍ତି, ବହୁତ କଷ୍ଟ କରୁଛନ୍ତି ଗୋଟେ ଦିନର ପଇସା ପାଇଁ। ଝିଅମାନଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥାଏ। ସେ ପ୍ରୋବ୍ଲେମରେ ବି ଆସିକି ଭାବ, ହାଇ ହିଲ୍ ପିନ୍ଧିକି, ଏତେ ଜୁଏଲାରୀ ଲଗେଇକି ସକାଳ 6ଟାରୁ ରାତି 3ଟା କ୍ୟାମେରା ସାମ୍ନାରେ ମାନେ ଏଣ୍ଟରଟେନିଂ କରୁଥିବେ, ଇଆଡ଼େ ତମକୁ ପର୍ସନାଲ କଷ୍ଟ ହେଉଥିବ, ମୁଁ ଅଧିକା କହିପାରୁନି।
ଏଣ୍ଟରଟେନିଂ କରାନ୍ତି।
ତ ସେଇ ସମୟରେ ଗୋଟେ ଝିଅ ଯଦି ଏଇ ୱାର୍ଡ ଶୁଣୁଥିବ, ତାକୁ କେମିତି ଫିଲ୍ ହେଉଥିବ?
ନିଶ୍ଚିନ୍ତ ବହୁତ କଷ୍ଟ ହଉଥିବ।
ମୁଁ କହିଲେ ମୋ ବାପାଙ୍କର 3 ଦିନରୁ 10 11 ପର୍ଯ୍ୟନ୍ତ ମୁଁ ଡେଲି, ସେତେବେଳେ ମୋର ଫୋର୍ ଇଡ଼ିୟଟ୍ ଫିଲ୍ମ ଚାଲିଥିଲା, ତ ମୁଁ ଜଗତସିଂହପୁରରୁ ବାପାଙ୍କ କର୍ମ ସାରିକି ପୁଣି ଆସି ସୁଟିଂ କରିବି, ସୁଟିଂ ସାରିକି ପୁଣି ଯିବି। ତମେ ଭାବ, ମୋତେ ମଜାକ ଲାଗୁଥିଲା କି ସୁଖରେ ଆସି ଏଇଟା କରୁଥିଲା?
ନାଇଁ।
ତ ତାପରେ ନା ଆଙ୍ଗୁଠି ଉଠେଇଲେ ନା, ସେଇ ଲୋକମାନଙ୍କୁ ସିରିୟସଲି ମୋତେ ଇଚ୍ଛା ହେଉଛି କହିବା ପାଇଁ, ତମ ଗୋଡ଼ ଧରୁଛି, ତମେ ଆମ ଲାଇନକୁ ଆସନି। ଆକ୍ଚୁଆଲି ଯେଉଁମାନେ କହୁଛନ୍ତି ନା, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋ ଟିକେ ଆମେ ହସିବା, କାନ୍ଦି ବି ପାରିବା, ଡାଇଲଗ୍ ଟିକେ ଶୁଣିବା, ତା ସହିତ ମଜାମସ୍ତି ଟିକେ କରିବା। ବ୍ରହ୍ମପୁରିଆ ଭାଷା ଟିକେ ଆଜି ଅଲଗା ପ୍ରକାର ତଡ଼କା ଲାଗିବ ଆଜି ଆମ ଶୋରେ, କାହିଁକିନା ଆମ ଶୋରେ ଆଜି ଅଛନ୍ତି ଜାଇଫୁଲ, ଆପଣମାନଙ୍କ ଫେଭରେଟ୍। ଆପଣମାନେ ବହୁତ ସାରା ଭଲ ପାଇବା ଦେଇନାହାନ୍ତି ତାଙ୍କୁ। ଆଜି ଆମ ସହିତ ଅଛନ୍ତି ଚାନ୍ଦିନୀ ଜେନା। ଚାଲନ୍ତୁ ତାଙ୍କ ସହିତ କଥା ହେବା, ଢେର ସାରା ଆଜି କଥା ହେବା। ଶିବରାତ୍ରିରେ ଆସିଛି, ଉପାସ କରିଛନ୍ତି, ସବୁ ଏନର୍ଜି ଆଜି ଆମ ପ୍ରତିଦିନ ଟିଭିର କ୍ୟାମେରା ସାମ୍ନାରେ, ମାନେ ଆପଣମାନଙ୍କୁ ଏଣ୍ଟରଟେନିଂ କରେଇ କରିକି ଆଜି ସାରିକିରି ଯିବି। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ହାଇ ଆଣ୍ଡ ସମସ୍ତଙ୍କୁ ପ୍ରଣାମ। ଆଣ୍ଡ ଆଜି ଶିବରାତ୍ରିରେ ଆପଣ ଆସିଲେ, ଏନର୍ଜି ମୋର ନାହିଁ, କୋଉଠୁ ଆଣିବି?
ଏନର୍ଜି। ହଁ,
ନା, ଆକ୍ଚୁଆଲି ତୁମେ ଯେତେବେଳେ କହିଲ ନା ବ୍ରହ୍ମପୁରୀ, ସେତେବେଳେ ସେମାନେ ମାନେ ସମସ୍ତେ ବୁଝି ଯାଇଥିବେ, ସେମାନେ ମୋତେ ଗଢ଼ିଛନ୍ତି ପରା, ମୋ ଅଡ଼ିଏନ୍ସ ମାନେ ମୋତେ ଗଢ଼ିଛନ୍ତି।
ନିଶ୍ଚିନ୍ତ।
ସେ ସେତିକି କହିଲେ ବି ବୁଝି ଯାଉଥିବେ ଆମ ଦୁଷ୍ଟେଇ ଆମ ଘର ଝିଅ ଚାଲି ଆସିଲା ବୋଲି।
ଆଚ୍ଛା, ସେଇ ଶୋରେ ବି ଆପଣ ସମସ୍ତଙ୍କ ଘର ଦୁଆର ମୁହଁକୁ ହିଁ ଚାଲି ଯାଉଥିଲେ, ପୁରା ବୁଲା ଭଳିଆ ଚାଲୁଥିଲେ, ଶାଢ଼ୀ କାନିକି ହଲେଇ।
ଆକ୍ଚୁଆଲି ମୁଁ ସେ ଶୋ କରିବାର କାରଣଟା ହିଁ ସେଇଆ ଥିଲା କି ମୁଁ ସମସ୍ତଙ୍କ ପାଖକୁ ଯିବି, ଯେଉଁ ମଣିଷମାନଙ୍କ ପାଖକୁ ଲୋକମାନେ ଭୁଲି ଯାଉଛନ୍ତି, ମୁଁ ସେମାନଙ୍କ ପାଖକୁ ଯିବି, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ଆଉ ଅନେଷ୍ଟଲି ମୋତେ ଗ୍ରାଉଣ୍ଡ ଜିରୋ ଗ୍ରାଉଣ୍ଡର ଯାଇକି ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କ ସହିତ ସତ ଭଲ ପାଇବା, ଟାଇମ୍ ସ୍ପେଣ୍ଡ କରିବା। ଆଉ ଗୌତମୀ ବିଲିଭ୍ କରିବନି କି ମୁଁ ଯେତେବେଳେ କୌଣସି ବୃଦ୍ଧାଶ୍ରମ ଯାଏ କି କୌଣସି ଆର୍ଟ, ମୁଁ ଯେମିତି ଯାଇଥିଲି ଆମର ପୁରୀର ଯେଉଁ ଆର୍ଟିଷ୍ଟ ମାନେ ରହୁଛନ୍ତି, ଯେଉଁଠିକି ଯାଇଥିଲି, ଯେଉଁ ଥିଏଟର, ଅଫ୍ କ୍ୟାମେରା ସେମାନେ ଏତେ କାନ୍ଦିଛନ୍ତି, ମୁଁ ଆସିଲା ବେଳେ ବହୁତ କାନ୍ଦିଛନ୍ତି। That means କ'ଣ, ସୁଟିଂ ହିଁ ହେଉନଥିଲା।
ଆଚ୍ଛା, ହଁ।
ମାନେ ସେମାନଙ୍କୁ ଅବହେଳିତ କରାଯାଉଥିଲା।
କନେକ୍ଟ ଏତେ ତାଙ୍କ ସହିତ ମୁଁ ହେଇଯାଇଥିଲି କି ମୁଁ ଆସିଲା ବେଳକୁ ସେମାନେ କାନ୍ଦୁଥିଲେ। ଆଣ୍ଡ ଲିଟରାଲି ମୋ ଡିରେକ୍ଟରଙ୍କୁ କହିଲେ କି ଚାନ୍ଦିନୀକୁ, ଚାନ୍ଦିନୀ ଯେବେ ବାହା ହବ ଆଉ ତାଙ୍କୁ ଆଉ ତାଙ୍କ ବରକୁ ନେଇକି ଆସିବେ, ଆମେ କ୍ଷୀରି ବନେଇବୁ, ସେ ଖାଇବେ। ଗୋଟେ ଛୋଟ କଥାଟେ, ବାକି ମୋ ପାଇଁ ବହୁତ ବଡ଼ କଥାଟେ। ଯେତେବେଳେ ନିଜ ଲୋକମାନେ କାର୍ଯ୍ୟ ବ୍ୟସ୍ତରେ କି ୱିଦାଉଟ୍ କିଛି ସ୍ୱାର୍ଥରେ କେହି କିଛି ଆଜିକାଲି କରୁନାହାନ୍ତି, ସେମାନେ ମୋର କେହି ବି ନୁହନ୍ତି, କିନ୍ତୁ ମୁଁ ଯାଉଛି ସେମାନଙ୍କ ପାଖକୁ ମାତ୍ର ଘଣ୍ଟାଏ ଅଧଘଣ୍ଟେ ପାଇଁ, ବଟ୍ ସେମାନେ ମୋତେ ଏତେ ଭଲ ପାଇବା ଦିଅନ୍ତି ନା। ମୁଁ ମୋର ନିଜର ଜେଜେବାପା ଜେଜେମା ନାହାନ୍ତି ଛୋଟବେଳୁ, ଆଉ ମୋର ଆଈଟେ ହିଁ ଅଛନ୍ତି, ଆଉ ସେ ମୋର ସବୁ କିଛି। ତ ମାନେ ବୁଢ଼ା ବୁଢ଼ୀମାନଙ୍କ ପ୍ରତି ମୋର ଟିକେ ଅଲଗା ଭଲ ପାଇବା, ଅଲଗା ମାନେ ଆଟ୍ରାକ୍ସନ୍।
ମାନେ ଆଟ୍ରାକ୍ସନ୍ ଥାଏ।
ସୋ ସେମାନଙ୍କ ସହିତ ମୁଁ ଭାବେନି କି ମୁଁ ସୁଟିଂ କରୁଛି, ବାସ୍।
ହଁ, ଚାଲିଥାଏ ଘର ଆଉ କଣ କିଛି ମାନେ ସ୍କ୍ରିପ୍ଟିଂ ନଥାଏ କି କିଛି ନଥାଏ।
ହଁ, କିଛି ମୋର ଆଜି ପର୍ଯ୍ୟନ୍ତ 70% ଶୋରେ ମୋର କୌଣସି ସ୍କ୍ରିପ୍ଟିଂ ନଥାଏ, ଆଉ ମୁଁ ଇଚ୍ଛା ବି କରେନି ସ୍କ୍ରିପ୍ଟିଂ ହଉ, ସତ ହଉ।
ଆଚ୍ଛା, ଏଇ ଯୋଉ ଯେତେବେଳେ ଜାଇ ଫୁଲର ଯୋଉ ଆସିଲା, ମାନେ ଆପଣଙ୍କ ଅଫରଟି ଆସିଥିଲା ଶୋ କରିବା ପାଇଁ, ମାଇଣ୍ଡରେ ସେତେବେଳେ କ'ଣ ଆସିଲା? ନା କିଛି ଜାଣିନଥିଲେ, ମୁଁ ଆସିଲା ତ ମୁଁ କରିବି, ନା କିଛି ବୁଝିଥିଲେ?
ଗୌତମୀ, ମୋର ଏଇ ଜୁନକୁ ଜାଇଫୁଲକୁ 9 ଇୟର୍ ପ୍ଲସ୍ ହବ। ତ 9 ଇୟର୍ ପ୍ଲସ୍ ବିଫୋର୍ ମୁଁ କେଡ଼ିକି ଟିମ୍ପିଟେ ଥିବି,
ହଁ,
ଯୋଉଠୁ ଆରମ୍ଭ ସେଇଠି ସରିଯାଇଥିବି। ତ ସେତେବେଳେ ବିଲକୁଲ କିଛି ମୁଁ ବୁଝିନଥିଲି ଯେ ଆକ୍ଟିଂ କ'ଣ, ଆଉ ଲୋକ କ'ଣ କହିବେ, କ'ଣ କନସେପ୍ଟ, କିଛି ବୁଝିନି। ଦୁଇଟା କଥା ବୁଝିଥିଲି, ମୁଁ ଗୋଟେ ସଜ ହେବି
ହଁ, ସଜବାବୁ ବହୁତ ପସନ୍ଦ।
ଆଉ ଯାଇକି ଲୋକମାନଙ୍କ ସହିତ ଟିକେ ମଜାମସ୍ତି କରିବି। ତ ସେଇ ଶୋଟା ଯେତେବେଳେ ଆରମ୍ଭ ହେଇଥିଲା କି ସେଇଟା ଗୋଟେ ପୁରୀ ଲାଙ୍ଗୁଏଜରେ ହେବାକୁ ଯାଉଥିଲା, ବାକି ଅନଫର୍ଚୁନେଟଲି ମୁଁ ପ୍ରସ୍ତାବ ଦେଇଥିଲି କି ଆମେ ଟ୍ରାଏ କରିବା ବ୍ରହ୍ମପୁର ଲାଙ୍ଗୁଏଜରେ। ଆଣ୍ଡ ଏବେ ବ୍ରହ୍ମପୁର ଲାଙ୍ଗୁଏଜରେ ବହୁତ ଗୁଡ଼ିଏ କମେଡ଼ି ହେନ୍ ଟେନ୍ ବହୁତ ଗୁଡ଼ିଏ ପୁଅ ପିଲାମାନେ ବି ଝିଅ ପିଲାମାନେ ବି ଟ୍ରାଏ କଲେ।
ଆସିଲା
ବାକି ସେତେବେଳେ ମୁଁ ଗୋଟେ ଝିଅ ଯେ ବ୍ରହ୍ମପୁର ଲାଙ୍ଗୁଏଜରେ।
କହୁଥିଲା ଆଉ ପୁରା ସମସ୍ତେ ଚହଳ ପକେଇ ଦେଇଥିଲା, ଆସିବ ମାନେ ଗାଁ ଠାରୁ ସହର ପର୍ଯ୍ୟନ୍ତ, ସହର ପର୍ଯ୍ୟନ୍ତ ଏବେ ବି ଚାଲୁଛି।
ଏବେ ବି ଗୌତମୀ, ମୁଁ ଯେବେ ବି ଯୋଉଠିକି ଯାଏ, ମୋତେ ଏତେ ଅନକଣ୍ଡିସନାଲ ଭଲ ପାଇବା ମିଳେ, ମୋତେ ଲାଗେ ସେଇଗୁଡ଼ା ହିଁ ମୋ ସମ୍ପତ୍ତି।
ଆଚ୍ଛା, ସେଇ ମାନେ ଆପଣ ହେଉଛନ୍ତି ଯୋଉ ଜଗତସିଂହପୁର, ମାନେ ମାଟି ଆମ ସେଇଠି ଜନ୍ମ, କଟକରେ କିନ୍ତୁ ବଢ଼ିଛନ୍ତି, କିନ୍ତୁ ବ୍ରହ୍ମପୁର ଲାଙ୍ଗୁଏଜ ପ୍ରତି ଏତେ ଭଲ ପାଇବା, ଆଉ ଯେମିତି କହିଲେ କି ପୁରୀ ଲାଙ୍ଗୁଏଜ ହେଇଥାନ୍ତା କିନ୍ତୁ ଆପଣ ସେଇଟାକୁ ବ୍ରହ୍ମପୁର କରେଇଲେ, କେମିତି ସେଇଟା କେମିତି ଶିଖିଲେ?
ମୁଁ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ଲାଇକ୍ ମୁଁ କୃଷ୍ଣଟେ,
ଆଚ୍ଛା।
ଯେମିତି ଜନ୍ମ ହେବା ଗୋଟେ ଜାଗାରେ, ବଢ଼ିବା ଆଉ ଗୋଟେ ଜାଗାରେ, ନାଁ ହେବ ଆଉ ଗୋଟେ ଜାଗାର। ଭାବନ୍ତୁ, ଓଡ଼ିଶାର ଅଧାରୁ ଅଧିକ ଲୋକ ମୋତେ ଜାଣିଛନ୍ତି କି ମୁଁ ବ୍ରହ୍ମପୁରର ଝିଅ ବୋଲି। ଆଉ ମୁଁ ସବୁବେଳେ ଚାହେଁ, ବ୍ରହ୍ମପୁରର ଝିଅ ଖାଲି ହେଇଯିବା ବଡ଼ କଥା ନୁହେଁ, ମାନେ ଯେମିତି ଆଚିଭମେଣ୍ଟ ପାଇଯିବାଟା ବଡ଼ କଥା ନୁହେଁ, ତାକୁ ନିଭେଇବା ବଡ଼ କଥା। ଆଉ ଗୋଟେ ଅଲଗା ଡିଷ୍ଟ୍ରିକ୍ଟର ଯେତେବେଳେ ମୋତେ ମାନୁଛନ୍ତି କି ତାଙ୍କ ଝିଅ ବୋଲି, ମୁଁ ହୋପଫୁଲି ସେଇ ଭଲ ପାଇବା, ସେଇ ଆଶୀର୍ବାଦ ସବୁବେଳେ ମୋ ଉପରେ ସମସ୍ତଙ୍କର ଥାଉ କି ଯେଉଁ ଭଲ ପାଇବାଟା ସେମାନେ ମୋତେ ଦେଉଛନ୍ତି ନା, ତାର କୌଣସି ମୂଲ୍ୟ ମୁଁ ଦେଇପାରିବିନି। ତ ସେଇ ମୂଲ୍ୟ ଗୋଟେ ଦେଇପାରିବି ମୁଁ, ଏମିତି କିଛି ଭୁଲ ମନ୍ତବ୍ୟ ହଉ, ଭୁଲ କାମ ହଉ କି ତାଙ୍କୁ କଷ୍ଟ ଦେଲା ଭଳିଆ କୌଣସି, ଯେଉଁମାନେ ମୋତେ ଭଲ ପାଇକି ଏଇ ପୋଜିସନରେ ବସେଇଛନ୍ତି, ସେମାନଙ୍କୁ ମୁଁ ସେମିତି କେବେ କିଛି ନ କରେ ସେମାନେ ଗିଲ୍ଟି ଫିଲ୍ କରିବେ, ନାଇଁ ଆମ ଝିଅ ଆଉ କହିବେନି। ତ ମୁଁ ଭାରି ଗର୍ବିତ ଯେ ଜଗତସିଂହପୁର ତ ମୋର ଡିଷ୍ଟ୍ରିକ୍ଟ, ଅବଭିୟସଲି ସେମାନେ ବହୁତ ଖୁସି ହେବେ। ମୁଁ ଛୋଟରୁ ବଡ଼ କଟକରେ ହେଇଛି, ସେମାନେ କରିବେ, କିନ୍ତୁ ବ୍ରହ୍ମପୁର ଗୋଟେ ମୋ ହାର୍ଟର ଗୋଟେ ଅଲଗା ପାର୍ଟ। ଆଉ ଜାଣିଛ, ମୁଁ ଯେତେବେଳେ ପ୍ରୋଗ୍ରାମ ଯାଏ, ବିଲିଭ୍ ବି କରିବନି, କୌଣସି ଆର୍ଟିଷ୍ଟକୁ ବି ପଚାରିବେ, ବ୍ରହ୍ମପୁର ଯେଉଁମାନେ ପ୍ରୋଗ୍ରାମ ଯାଆନ୍ତି, ଆର୍ଟିଷ୍ଟମାନଙ୍କୁ ସେଇଠି କେତେ ଭଲ ପାଇବା ଦିଅନ୍ତି, ଏତେ ମାନେ ଗୋଟେ ଆକ୍ଚୁଆଲି ଆର୍ଟିଷ୍ଟକୁ ଯେଉଁ ଆପ୍ରିସିଏସନ୍ ମିଳିବା କଥା ନା, ମୋତେ ଲାଗେ ସେଇଟା 200% ବ୍ରହ୍ମପୁରରେ ମିଳେ। ଆଉ ଆଜି ସେଇ ଡିଷ୍ଟ୍ରିକ୍ଟର ଝିଅ ବୋଲି ମୋତେ ସମସ୍ତେ କହୁଛନ୍ତି, ମୁଁ ବହୁତ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ଆଚ୍ଛା, ସେ ବ୍ରହ୍ମପୁରିଆ ଲାଙ୍ଗୁଏଜ ଟିକେ ଶୁଣିଦେବା, ତାପରେ ପୁଣି ଆଗକୁ ଟିକେ ବଢ଼ିବା।
ହଁ, ଆଚ୍ଛା ଗୌତମୀ, ତମର ଅଣ୍ଡ୍ରାର ନାଁ କଣ?
ହଁ, ଅଣ୍ଡ୍ରା ନାଇଁ।
ଖୋଜିପାରୁନ?
ନା, ବାପାଙ୍କୁ ଦେଇଛି ବାବା।
ଲିପଷ୍ଟିକ୍ ମାରି, ମେକ୍ର ଲିପଷ୍ଟିକ୍ ମାରିଛନ୍ତି ଆଉ ମେକ୍ର ପାଉଡର ଫାଉଡର ଲିପଷ୍ଟିକ୍ ମାରି ଚାଲି ଯାଇଛନ୍ତି, ଦେଖୁନ ଗୋଟେ ଅଣ୍ଡ୍ରା ପଟେଇ ପାରୁନାହାନ୍ତି। ଆଉ କଣ କରିବ ଜୀବନରେ ତମେ?
ଆଉ ଟିକେ ବ୍ରହ୍ମପୁରିଆ
କେତେ ପିଲା ହେଲେ ଏକା ବାଇଆ ହଉଥିବେ ଜାଣିଛ? ସତେ କେତେ ଆମର ପିଲାକୁ ବାହା ହେଉନ।
ବାହା ହେଇଯିବା, ଭଲ ଯଦି ମିଳିଲା।
ଶୁଣ ବା, କିଏ ମାତ୍ର ଭଲଟେ ଏକା ଚାହୁଁଛ ଗୌତମୀ କି ଏଟା ସୁନ୍ଦର ଚିକେନଟେ ବି ହେଇଛି ଏଠି, କ'ଣ କହୁଛନ୍ତି, ଛେନା ପନିର ଭଳିଆ ଦଉଛି। ମାତ୍ର ତାଙ୍କେ ଯଦି ବିବାହ କରିବାକୁ ଚାହୁଁଛ, ଟେନସନ୍ ହେଲେ ପୁରା ଏଇଠି ଲେଖା ହେଇଛି ପ୍ରତିଦିନ ଟିଭି, ମାତ୍ର ତାଙ୍କର ଗୋଟେ ଚ୍ୟାନେଲଟେ ଥିବ, ସକାଳୁ ଆସି ମାତ୍ର ବୁକେଟ୍ ଧରି ଛିଡ଼ା ହେଇଯିବ, ତାପରେ ମାଇଗଣା ତମର ଆଉ।
ଆଚ୍ଛା ଦିଦି, ଏମିତି ଯେତେବେଳେ ଆପଣ ଶୋ କରନ୍ତି ଗାଁଠୁ ସହର ଯେତେବେଳେ ଆପଣ ବୁଲନ୍ତି, ସେ ଏମିତି ଅଫର୍ ଆପଣଙ୍କୁ ଆସିଛି ନା ନାହିଁ?
କେବେ ଆସିନି, ସିରିୟସଲି କେବେ ବି।
କାହିଁ, ଆମ ଚାନ୍ଦିନୀ ଦିଦି କ'ଣ ଏତେ ଖରାପ ଦେଖିବାକୁ?
ହଁ, ସେଇଆ।
କ'ଣ ପନିର ଭଳିଆ ତମେ ବି ଦେଖିବାକୁ?
ହଁ, ପନିର ପୋଡ଼ିଗଲା ପରେ ଛଣା ପନିର ଆଉ ଷ୍ଟିମ୍ ପନିର। ଆରେ ସତରେ ନା, ଆକ୍ଚୁଆଲି ମୋତେ ସେଇ ବୋଧେ ମାନେ କାହିଁକି ମୁଁ ଜାଣିନି, ସେମାନେ ଭାବନ୍ତି ଯେ ଆମ ଗାଁ ଝିଅଟା ଆଉ କ'ଣ ତାକୁ ଲାଇନ୍ ମାରିବୁ। ସମସ୍ତେ ନିଜର ଭାବିକି ଭଉଣୀ ଭାବି ଦିଅନ୍ତି ଆଉ।
ହଁ। ଆଚ୍ଛା, ଲାଇନ୍ ଫାଇନ୍ କେବେ ମରାମରି ସିଟି ଫିଟି କେବେ ମାରିଦିଅନ୍ତି, ମାନେ ହଇରାଣ ହରକତ ରାସ୍ତାରେ ଯେତେବେଳେ ଯାଉଥିବେ ନା ସବୁବେଳେ ଟିମ୍ ସବୁ ଥାଆନ୍ତି ପାଖରେ ତ ଡରରେ ବି କେହି ଆସନ୍ତିନି?
କେବେ ହେଇନି ରେ ମୋର ନା। ନା, ସେମିତି କିଛି ନାହିଁ। ମୋତେ କେବେ ଆକ୍ଚୁଆଲିରେ ମୁଁ ଫିଲ୍ କରିନି କି ମୋତେ କେହି କମେଣ୍ଟ ମାରିବା, ଏ ଯେଉଁ ଲାଇନ୍ ଫାଇନ୍ ମାରିବା। ବୋଧେ ମୁଁ ସେତିକି ଭଲ ଦେଖାଯାଏନି ଜଣେ କିଏ ଲାଇନ୍ ଫାଇନ୍ ମାରିବ। ବାକି ନାଇଁ, ସତରେ ମୁଁ କେବେ ଫିଲ୍ କରିନି। ଆଉ ବାକି ରହିଲା ଟିମ୍ ଥିଲାବେଳେ ମୁଁ ଏତେ ଦୁଷ୍ଟ ହୁଏ ଯେ ସେମାନେ ଭାବନ୍ତି ଭଗବାନ, ସୁଟିଂ କେମିତି ସରିବ, ସେ ଗାଡ଼ିରେ ବସୁ, ଘରକୁ ଯାଉ। ମୁଁ ଥିବି ଥିବି ମୋ ଡିରେକ୍ଟରଙ୍କୁ କହିବି, ସାର୍ ମୁଁ ଗଛରେ ଓହଳୁଛି, ଗୋଟେ ସଟ୍ ନେଲେ। ସିଏ ପୁରା ମୋତେ ଏମିତି ଅନଉଥିବ, ଚାନ୍ଦିନୀ ଗଳି ପଡ଼ିବ କ'ଣ ହବ। ମୁଁ କହିଲି ନା, ମୁଁ ଆପଣ ନେଉନାହାନ୍ତି କାହିଁକି ଗୋଟେ ୟୁନିକ୍ ସଟ୍। ହଁ, ଦିନେ କ'ଣ ହେଇଛି, ଆମର ଗୋଟେ ଲାଷ୍ଟ ଟାଇମ୍ ସୁଟିଂ ଚାଲିଥିଲା ଗୋଟେ ଗଛରେ। ମୁଁ କହିଲି କି ମୁଁ ଗଛ ଉପରକୁ ଚଢ଼ିଯିବି ଆଉ ମୁଁ ସେଇ ଉପରେ ବସିବି, ତାର ଇଣ୍ଟ୍ରୋଟା ନେବି, ତାପରେ ମୁଁ ଡେଇଁ ପଡ଼ିବି, ତାପରେ ଓହ୍ଲେଇ ଯିବା। ଆଉ ଗଛ ଖୋଜା ହେଲା, ଖୋଜା ହେଲା, କେଉଁଠି ନରାଜ ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ବଡ଼ ବିରାଟ ବରଗଛଟେ ଅଛି। ତ ମୁଁ ତାପରେ ଚଢ଼ିବି କେମିତି? ଏକ ତ ଗଛ ଚଢ଼ି ପାରିବି, କେତେ ବାଟ ଚଢ଼ି ପାରିବି, କିନ୍ତୁ ତାର ଡାହି ପର୍ଯ୍ୟନ୍ତ ଯାଇପାରିବି, ଏତେ ବିରାଟ ଗଛ, ଶହ ଶହ ବର୍ଷର ଗଛ। ତାପରେ କ'ଣ ହେଲା କି ଆମର ଇନୋଭା ଗଲା, ଇନୋଭା ଥୁଆ ହେଲା, ତା ଉପରେ ଗୋଟେ ଚେୟାର ପଡ଼ିଲା, ତା ଉପରେ ମୁଁ ଚଢ଼ିଲି, ତା ଉପରେ ହାତ ଦେଇକି ସେ ଉପରକୁ ଡାଳ ପାଖକୁ ଗଲି।
ଡାଳ ପାଖକୁ ଗଲେ।
ଆଣ୍ଡ ମୁଁ ଯେ ଡାଳରେ ବସିଗଲି, ତାପରେ ଦେଖିଲା ମୋତେ ସିଡ଼ିଏ ଦେଖାଯାଉଛି।
ଏତେ ଉଚ୍ଚାରେ!
ହଁ, ତାପରେ ଗାଡ଼ି ପଳେଇଲା, ମୁଁ ଉପରେ ବଇଛି।
ଓ, ହଁ, ସେ ସର୍ଟଟା ମୋ ମନେ ପଡୁଛି, ମୁଁ ଦେଖିଲା
ତାପରେ ମୁଁ ଇଣ୍ଟ୍ରୋ କରିସାରିଲା ପରେ ସେଇଠୁ ମୁଁ କହିଲି ୱିଦିନ୍ 2 ମିନିଟ୍ ଯଦି ଗାଡ଼ି ଆଣ, ନହେଲେ ମୁଁ ଡେଇଁ ପଡ଼ିବି ତଳକୁ। ଆଉ ମୁଁ ମୋ ଟିମ୍ ମେମ୍ବରକୁ ବହୁତ ହଇରାଣ କରେ, ମାନେ ମୁଁ ବହୁତ ଦୁଷ୍ଟଟା ହେଲା, ଏତେ ହଇରାଣ କରେ ତମେ ଭାବିପାରିବନି।
ଓ,
ତାପରେ ସେଇଠୁ ସେ କହିଲେ କି ଆରେ ଗାଡ଼ି ଲଗାଅ, ସତରେ ସେ ଡେଇଁ ପଡ଼ିବ, ତାକୁ ଭରସା ନାହିଁ। ତାପରେ ମୁଁ କହିଲି ସାର୍ ଡେଇଁଲି ଡେଇଁଲି। ସାର୍ କହୁଛନ୍ତି, ଚାନ୍ଦିନୀ ତମ ଗୋଡ଼ ତଳେ ପଡ଼ିବ, ତମେ ଡିଅନି।
ଆମକୁ ସହି ସଲାମତ ଚାନ୍ଦିନୀ ଦରକାର।
ହଁ, ତାପରେ ସେଦିନ ଏମିତି, ତାପରେ ଗାଡ଼ି ଆସିଲା, ମୁଁ ଓହ୍ଲେଇ ପଡ଼ିଲି। ତାପରେ ସେମ୍ କଥା ଆଉ ଥରେ ଗୋଟେ ଗଛରେ ଚଢ଼ିବାର ଅଛି, ମୁଁ କହିଲି ଚଢ଼ିବି ନା, ପୁଣି ଚଢ଼ନି ଚାନ୍ଦିନୀ ସେଇଠି, ମାନେ ସବୁବେଳେ ଗୋଟେ ଜାଗାରେ ଚଢ଼ିବାଟା ଠିକ୍ ନୁହେଁ। ତାପରେ ମୁଁ ଚଢ଼ିଗଲି। ତାପରେ ମୁଁ ଆଙ୍କୁ କହିଲି, ଇଣ୍ଟ୍ରୋ ସରିଗଲା, ତାପରେ ମୁଁ କହିଲି ମୁଁ ଡେଇଁବି ଡେଇଁବି। ସେମାନେ ଭାବୁଛନ୍ତି କି ସେଦିନ ବି କହୁଥିଲି ନା ଡେଇଁବି ଡେଇଁବି, ଡେଇଁବନି, ଗାଡ଼ି ଆସିଲେ ଡେଇଁବ। ଆଉ ଏତେ ପୁରା ଜନ୍ଦା ମୋ ଗୋଡ଼ ହାତରେ ପୁରା ଚଢ଼ିଗଲେ ଯେ ମୁଁ ତାପରେ ଡେଇଁଗଲି, ପଡ଼ିଲି, ମାନେ ମୋ ହାତ ମାଡ଼ ହେଇ।
ରିଏଲରେ ଡେଇଁ ପଡ଼ିଲେ?
ତାପରେ କହୁଛି ଓକେ ଚାଲ ସିନ୍ କରିବା।
ଆଚ୍ଛା, ମାନେ ଏ ଆକ୍ଟିଂ ଯୋଉ ଏଇ ତ ଆଙ୍କରିଂ ଲାଇନଟା ଗଲା, ମୁଁ ଆହୁରି ପଚାରିବି ଏ ବିଷୟରେ, କିନ୍ତୁ ଏଇ ଯୋଉ ଅଭିନୟ ପୁଣି କରିଲେ, ସେଇ ଯୋଉ ଇଏଟା କେମିତି କ'ଣ ଅଫର୍ ଆସିଲା ନା ଆପଣ ନିଜେ ଲବି କରିଥିଲେ ଆପଣଙ୍କ ପାଇଁ କରନ୍ତି କି ନାଇଁ, ଏମିତି ଆପଣଙ୍କୁ ସବୁ ଆସେ ଅଫର୍?
ଆକ୍ଟିଂ। ଗୋଟେ କଥା ଜାଣିଥାଅ, ଆମ ଲାଇନରେ ସବୁ କହନ୍ତି ଲବି ଚାଲେ, ଇଏ ଚାଲେ, ସେ ଚାଲେ, ସେଇଟା ଭୁଲ କଥା। ଯଦି ତମେ କେଉଁଠି ଲବି କରିବ ନା, ତମକୁ ଗୋଟେ କାମ ମିଳିବ, ଦୁଇଟା ମିଳିବ, ତିନିଟା ମିଳିବ। 18 ବର୍ଷ ଷ୍ଟିକ୍ ହେଇକି ରହିବା ବହୁତ ଡିଫିକଲ୍ଟ।
ରାଇଟ୍। ସେଟା କେମିତି
ସେତିକି ତମ ଭିତରେ ଅଭିନୟ ଯଦି ଜିଉଁଥିବ ନା, ଲୋକ ତାଙ୍କୁ ଭଲ ପାଉଥିବେ। ସବୁ ଆମ ଦର୍ଶକଙ୍କ ଉପରେ ଡିପେଣ୍ଡ କରେ। ସେ ଯାହା ଉପରେ ହାତ ରଖିବେ, ସେ ନେତା ମନ୍ତ୍ରୀ ହୁଅନ୍ତୁ କି ଅଭିନେତା ହୁଅନ୍ତୁ, ଯାହା ଉପରେ ହାତ ରଖିବେ ସେ ଷ୍ଟାର।
ଆଚ୍ଛା ଦିଦି, ଗୋଟେ କଥା, ମାନେ ହାଇଟ୍ ସର୍ଟ ଆପଣଙ୍କର, କେବେ ତାକୁ ନେଇକିରି ଆପଣଙ୍କୁ ଡୋମିନେଟିଂ ଏସବୁ କେମିତି ଲାଗେ ସେଇ ସମୟରେ?
ବହୁତ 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 ସେଗୁଡ଼ାକ ଶୁଣିଛି ମୁଁ।
ତାପରେ ବି 18 ବର୍ଷ ଗୋଟେ ମାନେ ରହିବା ବି ବଡ଼, ମାନେ କେମିତି, ମାନେ ଏଇଟା ମିରାକିଲ୍।
ସେମାନଙ୍କୁ ଯେଉଁମାନେ ମୋତେ ସେଇ ସବୁ ଜିନିଷକୁ ନେଇକି କମେଣ୍ଟ କରିଥିଲେ କି ତୁମେ short height, you are bulky, not wow ବାଲା ଗୁଡ୍ ଲୁକିଂ, ବଟ୍ ସେମାନଙ୍କୁ ସମସ୍ତଙ୍କୁ ଚୁପ୍ କରିଦେଇଛନ୍ତି ମୋ ଦର୍ଶକ।
କେମିତି?
ଦେଖନ୍ତୁ, जो दिखता है वही बिकता है।
ରାଇଟ୍।
ଯେଉଁମାନଙ୍କୁ ଆମ ଦର୍ଶକ ଭଲ ପାଇବେ ସେମାନେ ହିଁ ଚାଲିବେ, ଆଉ ଯେଉଁମାନେ ଚାଲିବେ ଅନ୍ୟମାନେ ତାଙ୍କୁ ନେବାକୁ ବାଧ୍ୟ ହେବେ।
ବାଧ୍ୟ ହେବେ।
ତ ଗୋଟେ ଟାଇମ୍ରେ, ଲକଡାଉନ୍ ଟାଇମ୍ରେ ଗୋଟେ ଚ୍ୟାନେଲରେ, ମୁଁ ନାଁ ଧରୁନି, ତ ମୋତେ ଲାଇଭ୍ ଆସିବା ପାଇଁକି ବିଲକୁଲ ସ୍ଲଟ୍ ହିଁ ଦିଆଯାଉନଥିଲା, ଅନ୍ୟମାନଙ୍କୁ ସମସ୍ତଙ୍କୁ ଦିଆହେଉଥିଲା। ଯେତେବେଳେ ମୋ ମନ ଦୁଃଖ ହେଉଥାଏ କି ମୋତେ ସ୍ଲଟ୍ ଦିଆଯାଉନି, ମୋ ମନ ଦୁଃଖ ହେଉଛି।
ତାପରେ ମୋତେ ଗୋଟେ ମୁଁ ସବୁ ଆର୍ଟିଷ୍ଟମାନଙ୍କ ସହିତ ମୋର ବହୁତ ଭଲ, ତ ସେମାନେ ମୋତେ କହିଲେ କି ଚାନ୍ଦିନୀ ଦିଦି, ଜମା ବି ତୁମେ ଆସନି, ଭଲ ଲାଗୁନି, କାହିଁକି ନା 100, 103, 200 ଏତିକି ଲୋକ ଲାଇଭ୍ ଆସିଲା ବେଳେ ଦେଖୁଛନ୍ତି, ଭଲ ଲାଗିବନି, ଥାଉ, ତମେ ଆସନି। ସେ ଯେହେତୁ ମୋତେ ବହୁତ ଭଲ ପାଆନ୍ତି, ତ ସିଏ ମୋତେ ମିଳୁନାହିଁ ବୋଲି ସ୍ଲଟ୍, ତ ସେଥିପାଇଁ ସେ ମନ ବୁଝେଇବା ପାଇଁ ମୋତେ କହିଲେ। ତ ଅନଫର୍ଚୁନେଟଲି ତାଙ୍କ ପାଖରେ ଆର୍ଟିଷ୍ଟ ସରିଗଲେ ଆଣ୍ଡ ବାଧ୍ୟ ହେଇକି ହଁ ଗୋଟେ ଦେଇଦେବା ତାଙ୍କୁ କହିକି ସ୍ଲଟ୍ଟି ମୋତେ ଦେଲେ।
ଆଚ୍ଛା, ଦେଲେ।
ଆଣ୍ଡ ଯେତେବେଳେ ମୁଁ ଅନଲାଇନ୍ ଆସିଲି, ୱିଦିନ୍ 5 ମିନିଟ୍ ମୋର 10K ଲୋକ ଦେଖୁଥିଲେ ମୋତେ।
କେତେ ଗର୍ବର କଥା, ଯୋଉଠି 100 200 ଲୋକ ଦେଖୁଥିଲେ ଲାଇଭ୍, ଆପଣଙ୍କ ପାଇଁ ସେଠି 10K ଆସେ।
ହଁ, 10K।
ହଁ,
ମୋତେ ଲାଗିଲାନି ତାପରେ ତାଙ୍କ ସହିତ ମୋତେ କିଛି ଯୁକ୍ତି କରିବାକୁ ପଡ଼ିବ।
ଏଇଠୁ ବୁଝି ଯାଇଥିବେ ମୁହଁ ବନ୍ଦ।
ଆଉ ଗୋଟେ କଥା ହେଲା, ମୁଁ ନିଜକୁ ସବୁବେଳେ ବହୁତ ଭଲ ପାଏ, କାହିଁକି ନା ଯେତେବେଳେ ଜଗନ୍ନାଥ ତମକୁ ଜନ୍ମ କରିଛନ୍ତି ନା, କିଛି ତ ଖୁବି ଗୋଟେ ଦେଇଥିବେ।
ନିଶ୍ଚିନ୍ତ।
କିଛି ଖୁବି ନଥାଉ, ତମେ ଆଗ ଭଲ ମଣିଷଟେ ହେଇଯାଅ। ଚେହେରା ଯେତେବେଳେ ଆଫ୍ଟର 60 ନଥିବ, ଟଙ୍କା ଗୋଟେ ରୋଗ ହେଇଯିବ। ମୋ ବାପାଙ୍କ ଟାଇମ୍ରୁ ମୁଁ ଜାଣିଛି, ଯେତେବେଳେ ଗୋଟେ ଦେହ ଖରାପ ହବ ନା, ତମେ କରୋଡ଼ ଟଙ୍କାର ସମ୍ପତ୍ତି ରଖିଥାଅ, ପୁରା ଏମିତିରେ ପଳେଇବ। କିନ୍ତୁ ତୁମର ଭଲ କର୍ମ, ତୁମ ଭଲ ବିହେଭିୟର ତମ ସର୍କଲ ବନେଇକି ରଖିଥିବ।
ରାଇଟ୍। ହୁଁ
ତ ଭଲ ମଣିଷଟେ ହୁଅ, ଅଟୋମେଟିକାଲି ସବୁ ଜିନିଷ ହେଇଯିବ।
ହୁଁ।
ତାପରେ ମୁଁ ନିଜକୁ ବୁଝେଇଲି କି ଠିକ୍ ମୁଁ ମୋଟା, ଠିକ୍ ଅଛି, ମୁଁ ସର୍ଟ ହାଇଟ୍, ଠିକ୍ ଅଛି, ମୁଁ ୱାଓ ସୁନ୍ଦର ନୁହେଁ, ଫିର୍ ବି ମୁଁ କ୍ୟୁଟ୍ଟା।
ଫିର୍ ବି କ୍ୟୁଟ୍।
କାହିଁକି ନା ମୋତେ ଏଇ କନଫିଡେନ୍ସଟା ମୋ ଅଡ଼ିଏନ୍ସ ଦେଇଛନ୍ତି।
ନିଶ୍ଚିନ୍ତ।
ଆଉ ବାକି ରହିଲା ଯେଉଁ ଅନ୍ୟମାନଙ୍କୁ କହିବା କଥା, ମୁଁ ଏଠିକି ଜମା ଷ୍ଟାର ହେବାକୁ ଆସିନଥିଲି। ମୁଁ ବାସ୍ କାମ କରୁଥିଲି because of କି ସମ୍ ରିଜନ୍ ମୋତେ ଫାଇନାନ୍ସିଆଲି ସପୋର୍ଟ ଦରକାର ଥିଲା। ଆଣ୍ଡ ମୋର କର୍ମରେ ମୁଁ କାହା ପାଖରେ ଲବି କରିକି କରିବି ନାହିଁ।
ହୁଁ।
ସମସ୍ତେ ମୋତେ ଆମ ଲାଇନରେ କୁହନ୍ତି ମୁଁ ବହୁତ ଇଗୋଷ୍ଟିକ୍, ମୁଁ ବହୁତ ରାଗି।
ଏସବୁ ବି ଶୁଣିବାକୁ ମିଳେ।
ହଁ, ମିଳେ। ଏଇଥିପାଇଁ କି ମୁଁ ଫୋନ୍ କରି କହିବିନି ମୋତେ କାମ ଦରକାର। ମୁଁ ବହୁତ ମୋର ସେଇ ଇଗୋଟା ବହୁତ ଭିତରେ ଅଛି।
ହଁ, ସେଲ୍ଫ ଇଏଟା ଇଗୋଟା ବହୁତ।
ନାଇଁ, ଯଦି ମୁଁ ଜରୁରୀ
ଦେନ୍ ତମମାନଙ୍କୁ ମତେ କହିଲେ ମୁଁ।
ମତେ ଥରେ ସୁଧାଂଶୁ ସାର୍ କହିଥିଲେ, ମୁଁ ତାଙ୍କୁ ବହୁତ ଭଲ ପାଏ, ସାର୍ ଥରେ ମୋତେ କହିଥିଲେ କି ଚାନ୍ଦିନୀ, ନିଜକୁ ତମେ ଏମିତି ଗଢ଼ି ଦିଅ, ଗୋଟେ ସ୍କ୍ରିପ୍ଟରେ ସ୍କ୍ରିପ୍ଟ କ୍ୟାରେକ୍ଟର ନାଁ ବଦଳରେ ଆସିଥିବ ଚାନ୍ଦିନୀ ଲେଖା ହେଇଥିବ, ସେ ତମେ ଯେତେବେଳେ ମନା କରିବ ଏଇ କ୍ୟାରେକ୍ଟର ମୁଁ କରିବି ନାହିଁ, ସେତେବେଳେ ଆଉ ଜଣେ କରିବ, ବଟ୍ ତମକୁ ରାଇଟର ଚିନ୍ତା କରିକି ଲେଖିଥିବ ଏଇ କ୍ୟାରେକ୍ଟରଟି ଚାନ୍ଦିନୀ ହିଁ କରିବ, ସେଇଦିନ ତମେ ପଇସା ମାଗିବ।
ହଁ, ରାଇଟ୍।
ଆଉ ମୋତେ ଲାଗିଲା ସେଥିରେ ମୋତେ ମାଗିବାକୁ ବି ପଡ଼ିବନି।
ଆଚ୍ଛା। ନିଶ୍ଚିତ।
ଆଉ ବାକି ରହିଲା ଲବି କଥା, ଏ ଭିଡ଼ ଭିତରେ ବୋଧେ ମୁଁ ଟିକେ ଅଲଗା, କାହିଁକି ସମସ୍ତେ ହିରୋଇନ୍, କିଏ ନେଗେଟିଭ ହିରୋଇନ୍, କିଏ କ'ଣ କରୁଛନ୍ତି, ନିଜ ସ୍କ୍ରିପ୍ଟ ଲେଖିକି, ନିଜ ଶୋ ପ୍ରୋଜେକ୍ଟ ଷ୍ଟାର୍ଟ କରିକି, ନିଜେ ଗୋଟେ ପ୍ରୋଜେକ୍ଟ ଗୋଟେ ଡାଇଗ୍ରାମ କରିକି ସୁଟିଂଠୁ ଚ୍ୟାନେଲକୁ ଦେବା ପର୍ଯ୍ୟନ୍ତ ଯଦି କ୍ୟାପାସିଟି ମୁଁ ରଖୁଛି, ତ ଡେଫିନେଟଲି ମୁଁ ବିଲେଇର ମୁଣ୍ଡ ଏଇ ସେ ଲାଞ୍ଜୁଡ଼, ବାଘର ଲାଞ୍ଜୁଡ଼ ଭିତରେ ମୁଁ ହଜି ଯାଇନି।
ହୁଁ, ନିଶ୍ଚିନ୍ତ।
ତ ଗୋଟେ କମେଡ଼ି କରୁଛି, ଭଲ ପାଉଛନ୍ତି ଲୋକ, ଚାଲିଛି।
ଆଚ୍ଛା, ସେଇ କମେଡିକୁ ନେଇ ଆପଣ ଧାରାବାହିକରେ ବି ଇଏ କରୁଛନ୍ତି ଯେ, କିନ୍ତୁ କମେଡିଟାକୁ ବେଶୀ ପସନ୍ଦ କରୁଛନ୍ତି ଲୋକେ।
ହଁ, ଧାରାବାହିକରେ ଦେଖନ୍ତୁ, ଗୋଟେ କ୍ୟାରେକ୍ଟର ଯଦି ସେତିକି ଇମ୍ପୋର୍ଟାନ୍ସ, ତମେ ଯେତେ ବି ଏମିତିରେ ବି ଆର୍ଟିଷ୍ଟ ଅଛନ୍ତି, ସେ ପୁରା ସିରିଏଲରେ ଛିଡ଼ା ହୁଅନ୍ତି, କାରଣ ସେମାନେ ଆର୍ଟିଷ୍ଟ ନୁହନ୍ତି, ସେମାନେ ବହୁତ ଭଲ ପ୍ୟାକେଜରେ ଅଛନ୍ତି।
ହଁ।
ତାଙ୍କ ପାଇଁ ସେମିତି ଲେଖା ହେଇନି କି ତାଙ୍କୁ ସେଇ ଜାଗା ଦିଆ ହେଇନି କି କିଛି ଗୋଟେ ତାଙ୍କୁ ସେଠି ଇମ୍ପୋର୍ଟାନ୍ସ ଥିବ ହିରୋଇନକୁ, ଇମ୍ପୋର୍ଟାନ୍ସ ଥିବ ନେଗେଟିଭ କ୍ୟାରେକ୍ଟରକୁ, ତ ଅଲଗା କ୍ୟାରେକ୍ଟର ମାନେ ବି ବହୁତ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ କରିପାରିବେ। ତାଙ୍କ ପାଇଁ ସେତିକି ଲେଖା ହେଇନଥାଏ କି ତାଙ୍କୁ ସେତିକି ପ୍ରେଜେଣ୍ଟ କରାହେଇନଥାଏ, ସୋ ଦ୍ୟାଟ୍ ସେମାନେ କରିପାରନ୍ତିନି।
ହୁଁ
ଆଉ ଯଦି ତମେ ସେତିକି ସେଠି କରିନପାରିବ, ଟିଭିରେ ବି ଦେଖାଯିବନି।
ହୁଁ।
ତା ମାନେ ନୁହନ୍ତି ଯେ ସେମାନେ ଆକ୍ଟିଂ ଭଲ କରିପାରନ୍ତିନି, ଆକ୍ଟିଂ ଭଲ କରନ୍ତି। ମୋତେ ଲାଗେ ସାଇଡ୍ କ୍ୟାରେକ୍ଟର ମାନେ ଶୋଟାକୁ ଆଗକୁ ନେଇଯାଆନ୍ତି।
ହଁ।
ଯଦି ତମକୁ ଜଣେ ସେତିକି ଶକ୍ତ ଢାଇକି ନ ମାରିବ, ତମେ କାନ୍ଦିଦେବ।
ହୁଁ। କାନ୍ଦିଦବ ଜମା ନୁହଁ।
ତମ ବେଷ୍ଟ।
ସେଥିପାଇଁ ସାଇଡ୍ କ୍ୟାରେକ୍ଟର ମାନଙ୍କୁ ନେଇକିରି ହିଁ ଗୋଟେ ମେନ୍ କ୍ୟାରେକ୍ଟର ବନିଥାଏ।
ହଁ, ସୋ ଜ୍ୟୋତିକ ମେଗା ହେଇଛି, ତ ତା ଭିତରେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼େ ମୁଁ ମେଗା କରିଛି, ଭଲ ଭଲ କ୍ୟାରେକ୍ଟର ବି ମୋତେ ମିଳିଛି।
ରାଇଟ୍।
ଆଣ୍ଡ ମୋତେ ମେଗାରେ ପ୍ରାୟତଃ ସବୁବେଳେ କାନ୍ଦ କ୍ୟାରେକ୍ଟର ମିଳେ।
ହଁ।
ସବୁବେଳେ ମୁଁ କାନ୍ଦ, ଦୁଃଖିନୀ ଗୋବର ଗୋଟେ କାନ୍ଦୁଥିବି ଖାଲି। ଆଣ୍ଡ ମୁଁ ବହୁତ ଖୁସି ହୁଏ। ମୋତେ ବହୁତ ଲୋକ ଲେଖନ୍ତି କି ନାଇଁ, ତମେ କାନ୍ଦନି, ତମେ କାନ୍ଦନି। କିନ୍ତୁ ଗୋଟେ ସିରିଏଲ ମୁଁ କରିଥିଲି, ସେଥିରେ ମୁଁ ନେଗେଟିଭ କ୍ୟାରେକ୍ଟର କରିଥିଲି, ମୋର ଲାଇଫର ପୁରା ଅପୋଜିଟ୍।
ଛୁଆଙ୍କୁ ଚିଡ଼ଚିଡ଼ ହେବା, ଲୋକମାନଙ୍କୁ ନିଚା ଦେଖେଇ କହିବା, ପଇସାର ରୋବ ଦେଖେଇବା, ଏଇସବୁ ଜିନିଷ ସେ କ୍ୟାରେକ୍ଟରରେ ଥିଲା। ଆଣ୍ଡ ଲିଟରାଲି 3 ମାସ ପରେ ମୋତେ ଫିଲ୍ ହେଲା ଯେ ମୁଁ ସେମିତି ଚିଡ଼ଚିଡ଼ ହେବା ଷ୍ଟାର୍ଟ ହେଉଛି।
ଓହୋ।
ଆଉ ବହୁତ ଲୋକ ମୋତେ କହିଛନ୍ତି, ନାଇଁ ତମେ କରନି କରନି। ଆଣ୍ଡ ସେଦିନଠୁ ମୁଁ ଇଚ୍ଛା ବି କରୁନାହିଁ କି ମୁଁ ଆଉ ନେଗେଟିଭ୍ କ୍ୟାରେକ୍ଟର କରିବି ବୋଲି।
ଆଚ୍ଛା, ଆସିଲେ ମାନେ ଯଦି ଅଫର୍ ଆସୁଛି ନେଗେଟିଭର, ମାନେ ଆକ୍ସେପ୍ଟଟା କେମିତି କ'ଣ କରିବେ ନା ମନା କରିଦେବେ?
ନାଇଁ, ଦେଖନ୍ତୁ, ମୁଁ ମନା କେବେ କରିବିନି। କାହିଁକି? ମୁଁ ପ୍ରଫେସନ୍ କରିଛି, କୋଉ ଜିନିଷକୁ ମନା କରିବି?
ରାଇଟ୍, କଳାକାର ମୁଁ।
କଳାକାର ମୁଁ। ଆଉ ଲୋକ ବି ଯଦି କହୁଛନ୍ତି ତମେ କରନି, ତା ମାନେ ହେଉଛି ମୁଁ ସେତିକି ଟଚ୍ କରିଛି ସେମାନଙ୍କୁ।
ଟଚ୍ କରିଛି, ସବୁ କାଇଟା ଜଣା।
ତ ଯେପର୍ଯ୍ୟନ୍ତ ଆପଣ ସିରିଏଲ ହଉ, ସିନେମା ହଉ, ଯୋଉଠି ହଉ, ଲୋକଙ୍କ ସାମ୍ନାକୁ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ବଞ୍ଚିଥିବେ ଆଜ୍ ଏ ଆର୍ଟିଷ୍ଟ। ଯୋଉଦିନ ଆସିବା ବନ୍ଦ କରିଦେବେ, ସେଦିନ ଆପଣ ମରିଯିବେ। ଆଉ ମରିବାକୁ ଚାହୁଁନି।
ଓ ନା ନା ନା, ସେମିତି ନାହିଁ। ଆମେ ବି ଚାହୁଁଛୁ ଆପଣ ଆମକୁ ଏଣ୍ଟରଟେନିଂ କରନ୍ତୁ। ତାହେଲେ ମୁଁ ଏଇଠି କୋଉଠି ନା କୋଉଠି ଭାବିପାରିବି କି ଏ ଯୋଉ ବ୍ରହ୍ମପୁରିଆ ଭାଷାଟା ହିଁ ଆପଣଙ୍କୁ ଆଜି ଲୋକମାନେ
100ରୁ 1000%। ଆଜି ଯଦି ଜାଇ ଫୁଲକୁ କିଏ ଜାଣିଛନ୍ତି, ତା ମାନେ ହେଉଛି କି ବ୍ରହ୍ମପୁର ଲାଙ୍ଗୁଏଜ ଆଣ୍ଡ ଆପଣମାନେ ସମସ୍ତଙ୍କର ଭଲ ପାଇବା।
ଚାନ୍ଦିନୀକୁ ଘରେ ଘରେ ନିଶ୍ଚିନ୍ତ ଆପଣମାନେ ସମସ୍ତଙ୍କର ଭଲ ପାଇବା ସେମିତି ଥାଉ।
ଆଉ ଏତେ ବୁଢ଼ା ବୁଢ଼ୀ ମାନେ ମତେ ଭଲ ପାଇଛନ୍ତି, ଏତେ ବୁଢ଼ୀ ମା ମାନଙ୍କୁ ମୁଁ ଟେକିକି, ଆଉ ସେଇ ଛାଡ଼, ବୟଫ୍ରେଣ୍ଡ ତ ମିଳିନି ନା ଟେକିବା ପାଇଁ, ତାଙ୍କୁ ମିଳିକି ଯୋଉ ମୁଁ ଟେକିକି ଯୋଉ ବୁଲେଇଛି, ସେଇ ଯୋଉ ହାର୍ଟର ଗୁଡ଼ାକ ପାର୍ଟ ମତେ ଦେଇ ଦେଇଛନ୍ତି, ସେର ବ୍ଲେସିଂ ଗୁଡ଼ାକ ପୁରା ଫୁଲକି ଫୁଲକି ଦେଖାଯାଉଛି।
ତାକୁ କେମିତି?
ମୁଁ ତମକୁ ଗୋଟେ କଥା କହିବି, ତମ ବିନା ପରମିଶନରେ ତମକୁ କିଏ ଅନେଇଦବ?
ହଁ। ନାଇଁ।
ଯଦି ଯିଏ ଅନେଇଲା, ତମେ କେମିତି ଜାଣିଲ?
ରାଇଟ୍, କାହିଁକିନା ମୁଁ ତାକୁ ଆପଣଙ୍କୁ ଅନେଇଛି।
ତମେ ବି ତାକୁ ଅନେଇଛ ନା?
ହଁ।
ତ ତମେ ସାମ୍ନା ଲୋକ କେମିତି ଆଙ୍ଗୁଠି ଉଠେଇ ପାରୁଛ?
ରାଇଟ୍, ସେଇ
ଯେଝାର ଯେଝା ସ୍ୱାର୍ଥରେ ରହିବେ। ସ୍ୱାର୍ଥ ହାନି ହେଲେ ମିଡ଼ିଆ ସାମ୍ନାକୁ ଆସିବେ। ମିଡ଼ିଆ ସାମ୍ନାରେ ଆସିକି ଯେଉଁମାନେ ଅନେଷ୍ଟଲି ଏଠି କାମ କରୁଛନ୍ତି, ସିରିୟସଲି କହୁଛି, ମୋ ବାପାଙ୍କର ଡେଥ୍ ହେଇଥିଲା ଆଣ୍ଡ 3 ଦିନ ପରେ ବାପାଙ୍କ କ୍ରିୟା ଧରିଥିଲି।
ହଁ।
ମୁଁ ଏଭ୍ରି ଡେ ଯାଇକି ସୁଟିଂ କରୁଥିଲି। ତ ତମେ ବୁଝିପାରୁଛ ମୁଁ ମୋ ଲାଇନକୁ କେତେ ଭଲ ପାଏ, ମୋ କାମକୁ ମୁଁ କେତେ ପ୍ରାୟୋରିଟି ଦିଏ। ଯେତେବେଳେ ସେଇଠି ମୋତେ କିଏ ଆଙ୍ଗୁଠି ଉଠାନ୍ତି ଯେ ତମ ଲାଇନ୍ ଏମିତିଆ, ତମ ଲାଇନରେ ଏଇଟା ହୁଏ, ସେଇଟା ହୁଏ, ମୋତେ କହିବା ପାଇଁ ବି ଖରାପ ଲାଗୁଛି। କାହିଁକି ଭାବନ୍ତିନି ଯେ ଆମ ଭିତରେ ବି ମଣିଷଟେ ଅଛି, ଆମର ଫ୍ୟାମିଲିଟେ ଅଛି, ଆମେ ଗୋଟେ ସୋସାଇଟିରେ ବଞ୍ଚୁଛୁ? ତ କିଛି ଲୋକ, କିଛି ମାନେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସେମାନଙ୍କୁ ମୁଁ ସିରିୟସଲି ରିକ୍ୱେଷ୍ଟ କରୁଛି, ଏଇ ୱାର୍ଡ ପ୍ଲିଜ୍ ଆସିକି ମିଡ଼ିଆ ସାମ୍ନାରେ ଏତେ ଖରାପ କରି କୁହନ୍ତୁନି। କାହିଁକି ନା ଏଠି ବହୁତ ଲୋକ ଅଛନ୍ତି, ବହୁତ ପୁରୁଣା ଆର୍ଟିଷ୍ଟ ମାନେ ବି ଅଛନ୍ତି, ବହୁତ କଷ୍ଟ କରୁଛନ୍ତି ଗୋଟେ ଦିନର ପଇସା ପାଇଁ। ଝିଅମାନଙ୍କର ବହୁତ ଗୁଡ଼େ ପ୍ରୋବ୍ଲେମ୍ ଥାଏ। ସେ ପ୍ରୋବ୍ଲେମରେ ବି ଆସିକି ଭାବ, ହାଇ ହିଲ୍ ପିନ୍ଧିକି, ଏତେ ଜୁଏଲାରୀ ଲଗେଇକି ସକାଳ 6ଟାରୁ ରାତି 3ଟା କ୍ୟାମେରା ସାମ୍ନାରେ ମାନେ ଏଣ୍ଟରଟେନିଂ କରୁଥିବେ, ଇଆଡ଼େ ତମକୁ ପର୍ସନାଲ କଷ୍ଟ ହଉଥିବ, ମୁଁ ଅଧିକା କହିପାରୁନି।
ଏଣ୍ଟରଟେନିଂ କରାନ୍ତି।
ତ ସେଇ ସମୟରେ ଗୋଟେ ଝିଅ ଯଦି ଏଇ ୱାର୍ଡ ଶୁଣୁଥିବ, ତାକୁ କେମିତି ଫିଲ୍ ହଉଥିବ?
ନିଶ୍ଚିନ୍ତ ବହୁତ କଷ୍ଟ ହଉଥିବ।
ମୁଁ କହିଲେ ମୋ ବାପାଙ୍କର 3 ଦିନରୁ 10 11 ପର୍ଯ୍ୟନ୍ତ ମୁଁ ଡେଲି, ସେତେବେଳେ ମୋର ଫୋର୍ ଇଡ଼ିୟଟ୍ ଫିଲ୍ମ ଚାଲିଥିଲା, ତ ମୁଁ ଜଗତସିଂହପୁରରୁ ବାପାଙ୍କ କର୍ମ ସାରିକି ପୁଣି ଆସି ସୁଟିଂ କରିବି, ସୁଟିଂ ସାରିକି ପୁଣି ଯିବି। ତମେ ଭାବ, ମତେ ମଜାକ ଲାଗୁଥିଲା କି ସୁଖରେ ଆସି ଏଇଟା କରୁଥିଲା?
ନାଇଁ। ନା।
ତ ତାପରେ ନା ଆଙ୍ଗୁଠି ଉଠେଇଲେ ନା, ସେଇ ଲୋକମାନଙ୍କୁ ସିରିୟସଲି ମୋତେ ଇଚ୍ଛା ହେଉଛି କହିବା ପାଇଁ, ତମ ଗୋଡ଼ ଧରୁଛି, ତମେ ଆମ ଲାଇନକୁ ଆସନି। ଆକ୍ଚୁଆଲି ଯେଉଁମାନେ କହୁଛନ୍ତି ନା, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ। ତାଙ୍କୁ କାମ ମିଳୁନି।
କଳାର ମାନେ ସେମାନଙ୍କ ପାଖରେ ମହତ୍ଵ କିଛି ନାହିଁ।
ତାଙ୍କୁ କାମ ମିଳୁନାହିଁ। ସେମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କାମ ପାଉଛନ୍ତି କି ନ ପାଉଛନ୍ତି, ରାତାରାତି ଷ୍ଟାର ହେବା ପାଇଁ he can do, she can do everything. ଯେତେବେଳେ ତାଙ୍କର ସ୍ୱାର୍ଥରେ କିଛି ଆଞ୍ଚ ଆସୁଛି, ପୁରା ଇଣ୍ଡଷ୍ଟ୍ରିକୁ ଏମିତି ଆଙ୍ଗୁଠି ଦେଖେଇ ଦଉଛନ୍ତି। ୱାଇ? ତମେ ବି ଗୋଟେ ରିପୋର୍ଟର, ତମେ ବି ଗୋଟେ ରିପୋର୍ଟର।
କାହାର ଅଧିକାର ନାହିଁ।
ହଁ, ତମେ ରାତି ଅଧରେ ଫେରୁଛ, ବଟ୍ ତମେ ଜାଣିଛ ନା ତମେ ଖରାରେ କେତେ କଷ୍ଟ କରୁଛ? ତମେ ଜାଣିଛ ନା ତମେ 2ଟା ବେଳେ ଲଞ୍ଚ କରିଛ କି 8ଟା ବେଳେ ଲଞ୍ଚ କରିଛ?
8ଟା ବେଳେ ଲଞ୍ଚ କରୁଛି। ହଁ।
ସବୁ ଲାଇନରେ ସବୁ କିଛି ହୁଏ। ଆମ ଲାଇନ ମିଡ଼ିଆ ସାମ୍ନାରେ ଥାଏ, ଫୋକସ୍ରେ ଥାଏ, ସମସ୍ତେ ଚିହ୍ନିଥାନ୍ତି, ସେଥିପାଇଁ ବହୁତ expose କରାନ୍ତି।
ହଁ, because ଆପଣମାନେ ସେଲିବ୍ରିଟି।
ବହୁତ ଏକ୍ସପୋଜ କରାନ୍ତି। ସେଲିବ୍ରିଟିର କଥା ନାହିଁ, ଦେଖନ୍ତୁ ଆଜିକାଲି ୟୁଟ୍ୟୁବର ମାନେ ବି ବହୁତ ଚିହ୍ନା ହେଲେଣି। ତ କାହାର ଇମେଜକୁ ଭାବନ୍ତୁ, ଜଣେ ସେନ୍ସିଟିଭ ଥିବ। ମୁଁ କହୁଛି, ମୁଁ ବହୁତ ସେନ୍ସିଟିଭ। ମୁଁ କେବେ ବି ଭଲରେ ମନ୍ଦରେ ପାର୍ଟି ଫଙ୍କସନରେ ମୋତେ ତମେ କେବେ ଦେଖିନଥିବ। ମୁଁ କେବେ କେଉଁ ପାର୍ଟି ଫଙ୍କସନରେ ଯାଏନି, କିଛି ନାହିଁ। ମୋ ଘର ଫ୍ୟାମିଲି ଭଲ ତ ମୁଁ ଭଲ। ମୁଁ କାମ କରେ, that because ମୋର ସେଇଟା ପ୍ରଫେସନ୍, ମୁଁ ସେଇଠୁ ମୋର ଘର ଚଳାଏ। କିନ୍ତୁ ସେଇଠୁ ଆସିଲା ପରେ ମୁଁ ଗୋଟେ ନର୍ମାଲ ଲାଇଫ୍ ଜିଏ। କିନ୍ତୁ ଯେତେବେଳେ ଖରାପର କଥା କିଛି ଉଠେ ନା, ମୋତେ ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ତମେ ଦୟାକରି ଆମ ଲାଇନକୁ ଆସନ୍ତୁନି, ଆମ ଲାଇନକୁ ବଦନାମ କରନ୍ତୁନି।
ଆଚ୍ଛା, ବହୁତ ସିରିୟସ୍ କଥା ହେଇଗଲା, ଟିକେ ମଜା କରିବା।
ହଁ, କୁତକୁତ କରିବେ କି?
ହଁ, ନା, ମତେ ପ୍ରବଳ ଅଛି। ଦର୍ଶକମାନଙ୍କୁ କୁତକୁତ କରିବା।
ସେମାନେ ମତେ ଦେଖିଲେ ବି ତ ହସି ଦଉଥିବେ, ନାଇଁ ଧନ? କେତେ ଜେଜେମା, କେତେ ଛୁଆ ମତେ ଭଲ ପାଆନ୍ତି ଆପଣ ଜାଣିନାହାନ୍ତି। ସବୁ ଘରର ବଡ଼ ପିଲାମାନଙ୍କୁ, ପୁଅ ହୁଅନ୍ତୁ, ମାନେ ଦାଦା ହୁଅନ୍ତୁ, ବାପା ହୁଅନ୍ତୁ, କିଏ ବି ଥାନ୍ତୁ, କି ଯୋଉ ଆଜି ୟଙ୍ଗର୍ସ ପୁଅମାନେ ଥାନ୍ତୁ, ତାଙ୍କୁ ପଚାରିବେ, କିଏ ଭଲ ପାଆନ୍ତୁ ନ ଭଲ ପାଆନ୍ତୁ, ତାଙ୍କ ମା ମାନେ ମତେ ଭଲ ପାଉଥିବେ।
ରାଇଟ୍, ଜେଜେମା ଆଈମାନେ ତ ଭଲ ପାଉଛନ୍ତି।
ସବୁ ସବୁ ତାଙ୍କ ମମି, ତାଙ୍କ ଜେଜେମା, ସମସ୍ତଙ୍କର ପ୍ରିୟ ମୁଁ ଥିବି।
ସେଇମାନଙ୍କ ପାଇଁ ଗୁଲଗୁଲିଆ କଥା ଟିକେ।
ସେମାନଙ୍କ ଗୁଲୁଗୁଲିଆ କଥା। ସବୁ ଜେଜେମା ଆଉ ମା ମାନଙ୍କୁ ମୁଁ କହୁଛି, ତମେ କିଛି କାମ କରନି, ଟିଭି ବସି ଦେଖ, ସବୁ ଖାଇବା ଅର୍ଡ଼ର କର। ତମ ଘରେ ଥିବା ପୁଅ ଆଉ ହଜବେଣ୍ଡ ମାନଙ୍କୁ କୁହ, ମାନେ ହଜବେଣ୍ଡ ମାନଙ୍କୁ ବେଶୀ କହିବନି, ସେ ପୁଣି କାମ କରୁଛନ୍ତି ନା ଚାକିରି କରୁଛନ୍ତି। ପୁଅମାନଙ୍କୁ ଆଉ ଟିକେ ଯଦି ଟିକେ ମଝିଲା ମଝିଲା ଏଜ୍ରେ କିଏ ଅଛନ୍ତି, ତାଙ୍କୁ କୁହ ସବୁ ପକୁଡ଼ି ଫକୁଡ଼ି ଛାଣି ଫାଣି ଆଣିଦେବେ, ଆରାମସେ ବସିକି ଖାଇକି ଟିଭି ଦେଖ, ଏନ୍ଜୟ କର, ମୋ ସହିତ କଥା ହୁଅ।
ଆଚ୍ଛା ଦିଦି, ଆପଣ ଯେମିତି କହିଲେ କି ମୁଁ ବହୁତ ଦୁଷ୍ଟ ହୁଏ, ସୁଟିଂ ସେଟ୍ରେ ବହୁତ ସାରା ମାନେ ଦୁଷ୍ଟ ମାନେ କେଦମ କରିଦିଅନ୍ତି ଆପଣ, କେତେବେଳେ ଗଛରେ ଚଢ଼ି ଯାଆନ୍ତି, କେତେବେଳେ ଗାଡ଼ି ଛାଡ଼ି ଦେଇକି କୁଆଡ଼େ ପଳେଇଥିବେ, ଆପଣଙ୍କୁ ଖୋଜା ପଡ଼ୁଥିବ।
ମୁଁ ଥରେ ଡଙ୍ଗାରେ ମଝି ନଈରେ ପୁରା ବୁଡ଼ିଗଲି।
ଓ।
ମୁଁ ବହୁତ ହିଲ୍ ପିନ୍ଧେ, ହିଲ୍ ପିନ୍ଧି ମୋ ଲାଙ୍ଗା ଏତେ ବଡ଼, ଯୋଉ ଡଙ୍ଗାର ଲାଷ୍ଟ ଏଜ୍ଟାରେ ମୁଁ ଛିଡ଼ା ହେଇଛି, ଗୋଟେ ଲାଇନରେ ସନଡାଉନ୍ ହଉଥିଲା, ଗୋଟେ ଲାଇନରେ ପୁରା ମୁଁ ୱାଇଣ୍ଡ ଅଫ୍ଟା ଶେଷ କରିଦେଲି। ଖୁସି ହେଇକି ଡେଇଁ ପଡ଼ିଲି, ଡେଇଁ ପଡ଼ିଲି ବୋଲି ପୁରା ଓଲଟି ଗଲି ପଛକୁ।
ତାପରେ?
ପଛକୁ ପୁରା ଓଲଟି ଗଲି। ଆଉ ମୋତେ ଧରିବ କିଏ ମଝିଟା? ତା ଭିତରେ ମୁଁ ପୁରା ବୁଡ଼ି, ମାନେ ଏମିତି ଏମିତି ପୁରା ଧଇଁସ ହେଇଗଲିଣି, କାରଣ ମୋର ଲାଙ୍ଗା ୱେଟ୍ ହେଇଗଲାଣି, ଇଆଡ଼େ ହିଲ୍ଟା ବକଲିସ୍ ଲାଗିଛି, ଗୋଡ଼ରୁ ବାହାରି ପାରୁନି। ପାଣି ଭିତରେ ଏମିତି ଏମିତି କଷ୍ଟ କରିକି ମାନେ ବାହାର କରିଦେଲି। ତାପରେ ମୁଁ ପହଁରା ଜାଣିଛି, ତ କୂଳକୁ ପଳେଇ ଆସିଲି। ଆମର ଟୋଟାଲି କ୍ରୁ ମେମ୍ବର୍ସ ମୋତେ ଏମିତି ଅନେଇଛନ୍ତି, ଆମେ ସବୁ ଥାନାକୁ ଯାଇଥାନ୍ତୁ ଲୋ କହିଲେ। ଆଉ ଆମ ଅଫିସରେ ତାପରଦିନ ମିଟିଂ ଡକାଲା, କହିଲେ କି ଚାନ୍ଦିନୀକୁ ମାନେ ଏମିତିଆ ଜାଗାକୁ ଆଉ ତାକୁ ନବ ହିଁ ନାହିଁ, ସେ ନେଲେ ସିନା ସେ ଡେଇଁ ପଡୁଛି, ତାକୁ ନବ ହିଁ ନାହିଁ।
ହଁ, ଏତେ ଖୁସିରେ ଡେଇଁ ପଡ଼ିଲ?
ନା, ମୁଁ ଏମିତି ଉତ୍ପାତ କରୁଥିଲି, ମୁଁ ଜାଣିନଥିଲି ଡେଇଁ ପଡ଼ିବି, ମୁଁ ପଡ଼ିଗଲି।
ଓହୋ, ଡେଇଁ ପଡ଼ିବେ ମାନେ ଏତେ ଉତ୍ପାତିଆ। ସ୍ୱୟଂବର ଗୋଟେ କରିବା କି?
କେହି ଆସିବେନି।
କାହିଁକି?
କାହିଁ ଆସିବେ?
କାହିଁ ଆସିବେନି?
ହେ, ସେ କାହିଁ ସେ ଶୁଣିକି ଆଉ ଆସିବେ? ଯୋଉ ଇଜ୍ଜତ ମତ ମୋର ଗଲାଣି, ମୁଁ ଏମିତି ଦୁଷ୍ଟ ହଉଛି ବୋଲି।
ଆଚ୍ଛା, ଯଦି ଏମିତି ଦୁଷ୍ଟ ହଉଛନ୍ତି, ତାମାନେ ଗୋଟେ ଦରକାର ଆପଣଙ୍କୁ ଏମିତି ଦୁଷ୍ଟ ବାଲା ପୁଅଟେ ହଉଥିବ ଯେ ଆପଣଙ୍କ ଭଳିଆ ପୁରା ଦୁଷ୍ଟ ହେଇଥିବ ନା ଆଉ କେମିତି ଦରକାର?
ନା ମ, ସେମିତି କଲେ ମରିଯିବି। ପୁଅଟା ଯେମିତି ହେଲେ ଚଳିବ ମ, ଖାଲି ଭଲଟା ହେଇଥାଉ, ଭଲ ମଣିଷଟା ହେଇଥାଉ, ଆଉ ପଜିଟିଭ ସେନ୍ସର ପିଲାଟା ହେଇଥାଉ, ହେଲା। ଆଉ ମୋର ସେଇ ଯୋଉ ଗଜରା କିଣିବା ପାଇଁ ପଇସା ଥାଉ।
ହଁ, ଯାଇ ଫୁଲ
ନାଇଁ, ମୁଁ ନର୍ମାଲ ଲାଇଫରେ ବି ଗଜରା ବହୁତ ଭଲ ପାଏ। ହଁ। ଆଉ ସେ ଚୁଡ଼ି ଉଡ଼ି ଯେତେବେଳେ ଇଚ୍ଛା ହଉଥିବ ଟିକେ କିଣିଦଉଥିବ। ଆଉ ମୁଁ ହଁ, ଦୁନିଆ ଭାସି ଯାଉ, ଆଗ ମୁଁ ସଜ ହେବି।
ସଜେଇ ହେବା ପାଇଁ ବହୁତ ଭଲ ଲାଗେ। ଆଚ୍ଛା।
ମାନେ ମୁଁ ବୁଢ଼ୀ ହେଲା ପର୍ଯ୍ୟନ୍ତ ମୁଁ ସଜଉଥିବି, ମୋ ବର ପେମ୍ପରା ହେଇଯାଉ, କିଛି ଟେନସନ୍ ନାହିଁ, ତାକୁ କିଏ ନେବ? ମୁଁ ସଜ ହେଇକି ଏମିତି ବି ତାଙ୍କ ପଡ଼ିଶା ଘର, ତାଙ୍କ ଘର ଲୋକ ଦେଖିଲେ ବୋଉ କେତେ ସୁନ୍ଦର।
ଓହୋ।
ଏଇଟା ମଜାକ ଥିଲା। ନାଇଁ, ମୋତେ ଝିଅମାନେ ସମସ୍ତେ ଲକ୍ଷ୍ମୀଙ୍କର ଗୋଟେ ଅଙ୍ଗ ସିଏ, ତ ସବୁ ଝିଅମାନେ ସବୁବେଳେ ଟିପଟପ୍ ହେଇକି ରହିଲେ ଭଲ ଲାଗେ।
ନିଶ୍ଚିନ୍ତ। ତ ସେମିତିଆ ପୁଅଟେ ଆମେ ଖୋଜିବୁ ନା କ'ଣ କହିବେ ଦର୍ଶକ?
ନା, ଆଉ କାହିଁ ଖୋଜନି, ମୋ ଘରେ କେହି ବାହାଘର କରିବେନି।
କାହିଁକି?
ସିଏ ଯୋଉଠି ଇଚ୍ଛା କରିବେ ସେଇଠି କରିବେ। ମୁଁ ତ ଖୋଜିବା ପାଇଁ ମନା କରିଛନ୍ତି, ଆପଣମାନେ ଖୋଜିଲେ ବି ମନା କରିଦେବେ। ସିଏ ତାଙ୍କର ଖୋଜନ୍ତୁ, ଯୋଉଠି ବାନ୍ଧିଦେବେ। ଆଉ
ଯେତେବେଳେ ଆପଣ ଯୋଉ ଜନ୍ମ ଆମର ଜଗତସିଂହପୁରରୁ, ଏ ଲାଇନ୍ ପ୍ରତି ଘର ଲୋକଙ୍କର କେମିତି କ'ଣ ଥିଲା? କହିଥିଲେ ନାଇଁ ହଁ ଚାନ୍ଦିନୀ ତୁ ଯା, ପୁରା ଇଜିଲି ଆସି ଯାଇଥିଲେ, ଆସୁ ଆସୁ ଆପଣଙ୍କୁ ମିଳିଯାଉଥିଲା ଶୋ ଆଉ ଏଇ ଯୋଉ ଆକ୍ଟିଂ କଳାକାର ଦୁନିଆରେ ଯୋଉ ନା କେମିତି?
କୋଉ ଜିନିଷ ତମକୁ ସହଜରେ ମିଳିଲାଣି?
ଆଚ୍ଛା, କେମିତି କ'ଣ ଥିଲା ତାହେଲେ ସେ?
ଜୀବନରେ ମିଳିଛି? ଗୋଟେ ଫୁଲ ତୋଳିବାକୁ ଯିବ ପୁରା ତା ବାଡ଼ିରେ ଚଢ଼ିବାକୁ ପଡୁଛି।
ଗଛରେ ଚଢ଼ିବାକୁ ପଡ଼ିବ, ରଗିରେ ରଣିବାକୁ ପଡ଼ିବ, ହାତ ପାହାନ୍ତାରେ ତ କିଛି ମିଳିବନି।
ହଁ ହଁ, ଆଉ ଇଏ ପୁଣି କ୍ୟାରିୟର। ମୁଁ ବହୁତ ମାଡ଼ ଖାଇଛି, ବହୁତ ପିଟା ଖାଇଛି। ଆମ ଘରେ କେହି ସପୋର୍ଟ କରୁନଥିଲେ। ମୋ ମାମୁଁ ଘର ମୁଁ ବଡ଼ ହେଇଛି, ତ ସେଇଠି ବହୁତ ମୋର ପୁରୁଣା ଖିଆଲାତର ମୋର ଫ୍ୟାମିଲି। ତ ନାଇଁ, ସେଇଠି ତୁମକୁ ମଡ଼ର୍ଣ୍ଣ ଡ୍ରେସ୍, ମେକଅପ୍ସ, ବାହାରେ ବୁଲିବା, ନିଜ ପାଇଁକି ଡ୍ରେସ୍ ପସନ୍ଦ କରି କିଣିବା, ଏସବୁ ଜିନିଷ ଆଲାଉ ନାହିଁ। ସେଇ ଜାଗାରେ ମୁଁ ରାତି 3ଟାରେ ଘରକୁ ଫେରିବି ଆଉ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଲିପଷ୍ଟିକ୍ ମାରିବି, ପଟାଏ ମେକଅପ୍ ଲଗେଇବି, ଏସବୁ ଭାରି ବହୁତ ବଡ଼ କଥା ଆମ ଘର ପାଇଁ। ଧୀରେ ଧୀରେ ସମୟ ଅନୁସାରେ ହେଲା। ଆଉ ବାକି ରହିଲା ଷ୍ଟ୍ରଗଲ୍, ମୁଁ ସୁଟିଂରେ କେବେ ଷ୍ଟ୍ରଗଲ୍ କରିନି, କେବେ ବି କରିନି। କାହିଁକି ବୋଧହୁଏ ଶାରଳା ମାଙ୍କର, ଜଗନ୍ନାଥଙ୍କର ମୋ ଉପରେ ବ୍ଲେସ୍ ଅଛି।
ଆଉ ମୁଁ ବହୁତ ପ୍ରାଉଡ଼ ବି ଫିଲ୍ କରେ କି ମୁଁ ଆମ ଡିଷ୍ଟ୍ରିକ୍ଟର ଗୋଟେ ଝିଅ ଯିଏ ମାନେ ପ୍ରଫେସନ୍ କରିଛି ଏ ଲାଇନ୍କୁ।
ହଁ, ମାନେ ସେଇଟା ଛୋଟବେଳୁ ଭାବିଥିଲେ, ମାନେ କଳା ପ୍ରତି ଛୋଟବେଳୁ ଇଚ୍ଛା ଥିଲା ନା ମୁଁ ଗୋଟେ ହିରୋଇନ୍ ହେବି, ମୁଁ ବି ଏମିତି ସଜ ହେବି, ଦର୍ଶକମାନଙ୍କୁ ଏଣ୍ଟରଟେନିଂ କରିବି, ଏଇଟା ମାନେ ମନରେ ଆସିଥିଲା?
ମୁଁ ହିରୋଇନ୍ ହେବି ବୋଲି ଭାବିନଥିଲି। ମୁଁ ଯେହେତୁ କ୍ଲାସିକାଲ ଡାନ୍ସର, ମୁଁ ଚାହେଁ କି ସବୁବେଳେ ଲିଡ଼୍ରେ ଡାନ୍ସ କରିବା ପାଇଁ ସେଇଟା ଚାହୁଁଥିଲି କି ଛୋଟବେଳୁ ମୋ ମମି ହେରିକା କୁହନ୍ତି, ମୁଁ ଯେତେବେଳେ 3-4 ବର୍ଷ ମୋତେ, ମୁଁ କାହାକୁ ଟିଭି ଦେଖେଇ ଦିଏନି, ଉତ୍ପାତ କରି କରି ଟିଭି ଉପରେ ଚଢ଼ିଯିବି, ଆଉ କାହାକୁ କିଛି କରେଇଦେବିନି, ଖାଲି ନାଚିବି ନାଚିବି ନାଚିବି।
ଓହୋ।
ମୋତେ ବାହାର କରିକି ଯେମିତି ଏମିତି କୁକୁରକୁ ବାହାର କରି କବାଡ଼ି ଦେଲି, ମୋତେ ସେମିତି କୁକୁର ଭଳିଆ କରିକି ବାହାର କାଢ଼ିକି କବାଡ଼ି ଦେଇଦିଅନ୍ତି। ତାପରେ ମୁଁ ମୋର ସେ ଖରାରେ ବି ନାଚୁଥିବି, ମୋତେ କିଛି ଫରକ ପଡ଼େନି, ମୁଁ ନାଚିବି। ଆଉ ଆମ ଗାଁ ମାମୁଁ ଘରେ ଥରେ ରାଣୀହାଟରେ କ'ଣ ହୁଏ କି ଯେଉଁ କୃଷ୍ଣ ଠାକୁରଙ୍କର ଯେଉଁ ହୋଲି ବେଳରେ ଦୋଳଖିଆ ଭୋଗ ହୁଏ, ତ ଆମ ସାହିରେ ସବୁ ପୁଅ ଝିଅମାନେ ନାଚନ୍ତି।
ଦୋଳ।
ଆମ ଘରେ ଷ୍ଟ୍ରେଟ୍ ମନା କରିଥିଲେ, ତୁ ଯିବୁ ନାହିଁ ନାଚିବା ପାଇଁ।
ଓହୋ।
ମୋ ମାମୁଁ ଘରେ ସବୁ ଶୋଇପଡ଼ିଛନ୍ତି। ରାତି 12ଟାରେ ମୋର ଛାତରେ ଚଢ଼ି, ଆଉ ଗୋଟେ ଛାତରୁ ଡେଇଁ, ବାଲିଗଦାକୁ ଡେଇଁ, ଲାଙ୍ଗା ଧରି ଚାଲି ଯାଇଛି ତାଙ୍କ ସାଙ୍ଗେ ନାଚିବା ପାଇଁ। ରାତି 3ଟାରେ ମୁଁ ନାଚି ନାଚି ପଛକୁ କେମିତି ହେଲାଣି, ମୋ ମାମୁଁ ଛିଡ଼ା ହେଇଛନ୍ତି, ମାଲିଲୋ। ତାପରେ ନେଇକି ଆସିଲେ, କିଛି କହିଲେନି। ଘରେ ରାତି 3ଟା 4ଟା ହେଲାଣି। ତାପରେ ମୁଁ ଶୋଇପଡ଼ିଲି। ସକାଳୁ ଉଠିକି ଯିଏ ଯେମିତି ଜାଣିଥିଲେ ଯେଉଁ ପ୍ରକାରେ ମାଡ଼ ଦେଲେ ଆଉ ଦେଲେ ଆଉ ପୁରା ଦୋଳ ମୋ ପିଠିରେ ଖେଳିଦେଲେ।
ହଁ, ପୁରା ଖାଇ ଦେଇ ଗଲେ ଆଉ ପୁରା ଦୋଳଟା ପୁରା ମଜା ହେଇଗଲା। ଆଚ୍ଛା, ତାହେଲେ କେମିତିଆ ମାନେ ଯଦି ପୁଅଟା ଆମେ ଦେଖିବା, ଲୋକ ଦେଖିଲେଣି ନା ନାଇଁ, ମାନେ ପ୍ରସ୍ତାବ ଆସୁଛି କି ପ୍ରସ୍ତାବ ଦେଖିଲେଣି, ଖୋଜାଖୋଜି ହେଲାଣି ନା ନାଇଁ? ଆଉ କେବେ ବାହା ହବ?
ଭାରି କଷ୍ଟ। କାହିଁ ଏମିତି କରୁଛ କହିଲ? ମୁଁ କେତେ ଖୁସିରେ ଅଛି, ତମେ ଚାହୁଁଛ ମୋ ମୁହଁରେ ନିଆଁ ଲାଗିଯାଉ?
ନା ନା ନା, ମୁଁ ଚାହୁଁଛି ଆପଣ ବାହା ହୁଅନ୍ତୁ ବୋଲି।
ନା, କାହିଁକି?
शादी का लड्डू जो खाया वो तो पछताया, जो ना खाया वो भी पछताया।
କାହିଁ ଗୋଟେ ବଦନାମ କରୁଛ? ଏ ଖାଇ ପାରୁନାହାନ୍ତି ସେଥିପାଇଁ ମନା କରୁଛନ୍ତି। ଖରାପ। ସବୁ ରିଲେସନ ଭଲ। ମୋ ବାପା ବୋଉଙ୍କର ତ କାହିଁ ମୁଁ ଝଗଡ଼ା କେବେ ଦେଖିନି, ମୋ ମାଉସୀ ମାଉସାଙ୍କର କେବେ ଝଗଡ଼ା ଦେଖିନି, ମୋ ଭଉଣୀ କି ବାହାଘର କରିଛି ତାଙ୍କର କେବେ ଝଗଡ଼ା ଦେଖିନି।
ଆଚ୍ଛା, ଆପଣ ବାହାଘର କରେଇଛନ୍ତି, କେବେ ବାହା ହେବେ?
ଏ ଯିଏ ହଁ ବାହାଘର କରିଦେଇଛି, ମା ହେଇଗଲି, ଆଉ କ'ଣ ବାହା ହେବି?
ଏମିତି କେମିତି?
ଯା, ତମେ ବି ନା। ନାଇଁ, ନେକ୍ସଟ ଇୟର ବୋଧେ କରିବେ ଘରେ।
ଓହୋ, ନିଶ୍ଚିନ୍ତ ମୁଁ ଯିବିନି, ତମେ ଡାକିବ ତ?
ଯିବ ତ ମୋ ବାହାଘରକୁ ନା? ଆଉ ହଳଦୀରେ ନାଚିବ?
ଡାକିବ ତ?
ମାନେ କାହିଁ ଡାକିବିନି?
ମେହେନ୍ଦି ବାଲା ଡ୍ରେସ୍ ପିନ୍ଧିକି।
ମୁଁ କିନ୍ତୁ ଭାବିଥିଲି କି ପଳେଇବି ବୋଲି, କାହିଁକି ପଇସା ପତ୍ର ଖର୍ଚ୍ଚ ହବନି।
ଆଚ୍ଛା, ତମେ ବାହାଘରେ ପଳେଇବ ଭାବୁଛ?
ହଁ, ପଳେଇବି ପୁଣି କେମିତି କହୁନ? ମୋ ଗାଡ଼ି ନେଇକି ଯିବି ତାଙ୍କ ଘରକୁ।
କେମିତି କେମିତି?
ଆଉ ମୁଁ ତ ଭଲ ଡ୍ରାଇଭ୍ କରେ।
ଓହୋ,
ଆଉ ଆସ ବସ, ଆଉ ଫେରିଲେ ଭୋଜି ଦବା। ମୁଁ ଫେରିଲେ ତମର, ନ ଫେରିଲେ ଆଉ କାହାର।
ଆସ ବସ। ତମର ଇରାଦା ଅଛି ହଁ ଭାଗିକିରି ବିବାହ କରିବାର?
ସିଏ ଗୋଟେ ଗଲେ ଅଲଗା ମଜା ନୁହଁ? ଘର ଲୋକ ସବୁ ଖୋଜିବେ। ଆଉ ମୋ ଘର ଲୋକ ପୁଣି ଯେମିତିଆ, ପୋଲିସ ଥାନାରେ ସାଙ୍ଗେ ସାଙ୍ଗେ ଯାଇ ଏଫଆଇଆର ଦେଇଦେବେ, ମୋ ଝିଅକୁ କିଏ ନେଇଗଲା।
ଆଚ୍ଛା, ନେଇଗଲା।
କିନ୍ତୁ ସେ ଜାଣିନଥିବେ ତାଙ୍କ ଝିଅ ହିଁ ନେଇଯାଇଛି। ମୋ ମା କିନ୍ତୁ ଜାଣିଥିବ ମୋ ଝିଅ ହିଁ ନେଇଯାଇଛି।
ହଁ,
ଦୁନିଆରେ ମୋ ମା ହିଁ ଜାଣିଥିବେ ଯେ ମୋ ଝିଅକୁ କେହି ନେଇପାରିବେନି, ମୋ ଝିଅ ତାଙ୍କୁ ନେଇ ପଳେଇଥିବ।
ମୋ ଝିଅଟା ଚଣ୍ଡିଟା।
ଚଣ୍ଡିଟା ନୁହେଁ, ତାକୁ ଯାହା ଭଲ ଲାଗେ ସେ ନବ।
ଆଉ ଆଚ୍ଛା, ଆପଣ ପଶୁପ୍ରେମୀ। ଘରେ ମୁଁ ଦେଖିଲି ଦେଶୀ କୁକୁରଙ୍କର ଭର୍ତ୍ତି। ଗୋଟେ କାଳିଟେ ଆମର ବାହାରେ ଅଛି, ଗୋଟେ କାଳୁ, କାଳୁ ନୁହଁ, ଟାଇଗର, ଚୁଙ୍ଗୁଡ଼ି, ହଁ ଗାଈ, ଖାଲି ସାପଟିକୁ ଛାଡ଼ି ଦେଇକି ଆଉ ସବୁ।
ଗାଈ ଗାଈ।
କେମିତି କେତେ କେତେ ଭଲ ପାଇବା ୟାକୁ ନେଇକି? କାହିଁକି ସେମାନଙ୍କ ପ୍ରତି ଏତେ ଯୋଉ ଭଲ ପାଇବା?
ଜାଣିନି। ମୁଁ ଖାଲି ନୁହେଁ, ମୋର ଏଣ୍ଟାୟାର ଫ୍ୟାମିଲି ବହୁତ ବହୁତ ମାନେ ଆମେ ଏଇ ଯେଉଁ ପ୍ରାଣୀମାନଙ୍କ ସହିତ ଆଟାଚ୍। ଆଉ ସେମାନେ ଏତେ ଏତେ ଆଟାଚ୍ ଆମ ସହିତ। ମୁଁ ଯେତେବେଳେ ମୋ ବାପାଙ୍କର ଡେଥ୍ ହେଲା ନା, ଆମ ଘରେ କେହି ନଥିଲେ, ତ ମମି ସେମିତି କାନ୍ଦୁଥିବେ ଆଣ୍ଡ ସେ ଲିଟରାଲି କୁକୁର ମୋ ମମିର ଲୁହ ପୋଛି ଦେଉଥିବ। ଘରକୁ ଯଦି ମୋ ପିଇସି ଆସିଲେ ଥରେ କି ସେମାନେ ଏତେ କାନ୍ଦୁଥିଲେ ବୋଲି ମୋ ପିଇସିର ଭ୍ୟାନିଟ୍ ନେଇକି କୁକୁର ବାହାରେ ରଖିଦେଇଛି, ତମେ ପଳାଅ, ତମେ ଆସିଲେ କାନ୍ଦୁଛନ୍ତି ବୋଲି।
କାନ୍ଦୁଛନ୍ତି ବୋଲି ମା।
ହଁ, ଆଉ ମଟରରେ ପାଣି ଫୁଲ୍ ହେଇଯିବ, ଆମେ ଜାଣିପାରୁନଥିବୁ, ଏପଟେ ମୁଡ୍ ଥିବ, ସିଏ ଆସିକି କହିବ ମଟର ଫୁଲ୍ ହେଇଗଲା, ପାଣି ଢାଳୁଛି, ମାନେ ଏମିତି। ତ ଯେଉଁମାନେ ବେଜୁବାନ ନା, ସେମାନଙ୍କୁ ସ୍ନେହ କରିବ, ସେମାନେ କେବେ ବେଇମାନ ନୁହନ୍ତି। ବାକି ଯେତେ ମଣିଷ ଗଛ ଲଗେଇବ, ସିଏ ତମକୁ ଚୋଟ ମାରିବେ।
ରାଇଟ୍। ଏମିତି କେବେ ମଣିଷ ଚୋଟ ଖାଇଛନ୍ତି?
ବହୁତ ଥର।
କେମିତି?
ବହୁତ ଲୋକଙ୍କୁ ମୁଁ ହେଲ୍ପ କରିଛି, ବହୁତ ଲୋକଙ୍କୁ ଷ୍ଟାଣ୍ଡ କରେଇଛି, ବହୁତ ଲୋକଙ୍କୁ କାମ ଦେଇଛି, ତାପରେ ସେମାନେ ମୋ ସହିତ ଚିଟ୍ କରିଛନ୍ତି।
ଆଚ୍ଛା, ସେଇ ଟାଇମରେ କେମିତି ଲାଗେ ଚାନ୍ଦିନୀଙ୍କୁ?
ଭଗବାନ କରନ୍ତୁ ମୋ ଭଳିଆ ଲୋକ ତାଙ୍କୁ ନ ମିଳୁ, ତାଙ୍କ ଭଳିଆ ଲୋକ ତାଙ୍କୁ ମିଳୁ।
ମୁଁ ହଠାତ୍ କିନା ବୁଝିପାରିଲିନି କିନ୍ତୁ ଆକ୍ଚୁଆଲି ହଁ, ଏବେ ବୁଝିଲି।
ବୁଝିପାରିଲେ ନା? ଏବେ ବୁଝିଲେ ତ?
ଆଚ୍ଛା, ଏମିତି କେବେ ହେଇଛି ଦିଦି, ଯୋଉ ଶୋକୁ ଆପଣଙ୍କୁ ମାନେ ଅଫର ହେଇଥିବ, ସାଇନ୍ ବଗେରା ବି କରିଦେଇଥିବ, ଠିକ୍ ଟାଇମ୍ ବେଳକୁ ଆପଣଙ୍କୁ ରିପ୍ଲେସ୍ ହେଇଯାଇଛି, ଏମିତିର କେବେ ଶିକାର ହେଇଛନ୍ତି?
ମୁଁ ଯେତେବେଳେ ବହୁତ ଛୁଆଟେ ଥିଲି, ତ ସେତେବେଳେ ମୁଁ ମାନେ ଏଇଠିକି ସିରିଏଲ୍ ଫିରିଏଲ୍ କରିନଥିଲି। ଗୋଟେ ଗୀତରେ ମୋର ଭାରି ଇଚ୍ଛା ଥିଲା ମୁଁ ଗୋଟେ ସେଥିରେ ଗୋଟେ ରାଧା କ୍ୟାରେକ୍ଟରଟେ କରିବି। ତ ମୁଁ ଗୀତ ସୁଟିଂ ସରିଲା, ମୁଁ ଭାରି ଖୁସି ହେଇଗଲି। ସେତେବେଳେ ମୁଁ ପଢ଼ୁଥାଏ ଫିଫ୍ଥରେ।
ହୁଁ।
ତ ଖୁସି ହେଇଗଲି। ତାପରେ ମୁଁ ପୁରା ସକାଳେ ଗୋଟେ ସଣ୍ଡେରେ ଗୋଟେ ଶୋଟେ ଦିଏ DD 1ରେ, ମୁଁ ତାକୁ ପୁରା ଅପେକ୍ଷା କରିକି ବସିଛି, ଦବ ମୋର ଗୀତ। ଆଉ ଏଇଠି ତ ମୁଁ ରାଧା ହେଇନି, ଏଇ ଗଛ ପାଠରୁ ବାହାରିବ। ମା ଆଲୋ, ବାହାରିଲା ବେଳକୁ ଆଉ ଜଣେ କିଏ ବାହାରିଲା। ମୁଁ ପୁରା କାନ୍ଦି ବୋବେଇ, ଘର ଜିନିଷ ଭାଙ୍ଗି, ମୁଁ ରାଧା ଥିଲି, ସିଏ କୁଆଡ଼େ ଗଲା, ମୁଁ କାହିଁ ଗଲି କୁଆଡ଼େ, କାନ୍ଦି ବୋବେଇ। ତାପରେ ମମି ତାଙ୍କୁ ଫୋନ୍ କଲେ, କ'ଣ କଲେନି, ସେମାନେ ଆଉ ମାମା ଫୋନ୍ ଉଠେଇଲେନି। ଆଫ୍ଟର 10 ଇୟର୍ ତାଙ୍କର ଗୀତରେ ମୁଁ ସବୁଠୁ ହାଇଏଷ୍ଟ ବଜେଟ୍ ନେଇକି ତାଙ୍କ ଗୀତ କଲି। ତ ଭଗବାନ ଫେରେଇଲେ ନା।
ଫେରେଇଲେ ନା? ହଁ, ନିଶ୍ଚିନ୍ତ। ଆପଣ ଭଗବାନଙ୍କୁ ବହୁତ ମାନନ୍ତି, ସେ ଯେମିତି କହିଲେ କି
ମୁଁ ଦି ଜଣଙ୍କୁ ବହୁତ ମାନେ, ମୋ ମା ବାବା ଆଉ ଭଗବାନ। ମୋ ବାପା ମା ଶିଖେଇଛନ୍ତି କେବେ କାହାକୁ କଷ୍ଟ ଦେବୁନି, ଭଗବାନ ଶିଖେଇଛନ୍ତି ସବୁ ସହିଯିବୁ। ତ ଆଉ ଯିଏ ସହେ ସିଏ ବହୁତ କଷ୍ଟ ପାଏ, ଆଉ ଯିଏ କଷ୍ଟ ପାଏ ଶେଷରେ ତା ସହିତ ଭଲ ହିଁ ହୁଏ। ତ ଯେଉଁମାନେ ଖରାପ କରୁଛନ୍ତି ସେମାନେ ତାଙ୍କର ଗୁଣ, ଲାଇକ୍ ସେମାନେ କ'ଣ ସାପ, ସେମାନେ ଚୋଟ ମାରିବେ, ତାଙ୍କର ଗୁଣ ସେଇଟା।
ଦଂଶିବେ।
ତ ତମେ ଋଷି ମଣିଷ କୂଳରେ ଜନ୍ମ ହେଇଛ, ତମେ କ୍ଷମା କରିବ, ସେଇଟା ତମ ଗୁଣ।
ରାଇଟ୍, କ୍ଷମା କରିବା ଲୋକ ହିଁ ବଡ଼।
ବଡ଼ ନୁହେଁ, କ୍ଷମା କରି ଚାଲ। ସେ ଦଂଶି ଚାଲ, ଯୋଉଦିନ ତାଙ୍କ ଦାନ୍ତ ଭାଙ୍ଗିଯିବ, ବୁଢ଼ା ହେଇଯିବେ, ପଡ଼ିକି ମରିଯିବେ।
ଆଚ୍ଛା, ଶେଷରେ ନିଜ ଦର୍ଶକମାନଙ୍କୁ, ନିଜ ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ପଛେ ମାନେ ଆମ ଇଣ୍ଡଷ୍ଟ୍ରି ଲୋକ ଏମିତି କରିଦିଅନ୍ତୁ, କିନ୍ତୁ ସେଇମାନଙ୍କ ଭଲ ପାଇବା ପାଇଁ ଆପଣ ଆଜି ରାଜ କରୁଛନ୍ତି ଇଣ୍ଡଷ୍ଟ୍ରିରେ, କ'ଣ କହିବେ ସେମାନେ?
ରାଜ କରୁନି ଇଣ୍ଡଷ୍ଟ୍ରିରେ, ମୁଁ ଚାହେଁ କି ମୁଁ ରାଜ କରେ ମୋ ଦର୍ଶକମାନଙ୍କ ମନରେ, ଯେ କି ଯେତେବେଳେ ସ୍ମାଇଲ୍ର ମନ ଦୁଃଖ ହେଉଥିବ। ମୋତେ ବହୁତ ଲୋକ ଏମିତି ବି କହିଛନ୍ତି। ମୁଁ ନା ବାହାରେ ଯାଇକି ଶୋ କରିଛି, ଲାଇକ୍ ଅଷ୍ଟ୍ରେଲିଆ, UK, Brahmapur language ପାଇଁ।
ଓହୋ, ଆଚ୍ଛା।
ସେଇଠି ଓଡ଼ିଆ ଆସୋସିଏସନ୍ ମୋତେ ଡାକିଛନ୍ତି କି ମୁଁ ଯାଇକି, ଏବେ ଆବୁଧାବିରେ ମୋର ଥିଲା, ବାକି ମୋର DOD ପାଇଁକି ମୁଁ ଯାଇପାରିନଥିଲି, ମୋର DODର ସୁଟିଂ ପାଇଁକି ଯାଇପାରିନଥିଲି। ଅଦରୱାଇଜ୍ ମୁଁ ଯେତେ ସମସ୍ତେ ଅଛନ୍ତି, ବହୁତ ଜଣ ମୋତେ କହିଛନ୍ତି, ଆମେ ନା ମୁଡ଼ ଅଫ୍ ହେଇଗଲେ ତମର ଭିଡ଼ିଓ କାଢ଼ିକି ଦେଖୁଛୁ, ଆମକୁ ମଜା ଲାଗେ। ବହୁତ ସ୍ତ୍ରୀ ଲୋକ ମୋତେ କହିଛନ୍ତି, ବହୁତ ମାନେ କେବେ ଆମେ ଶାଶୁ ବୋହୂର ଗୋଟେ ଥିଲା, କୀର୍ତ୍ତି ଅପାଙ୍କର ମୋର ଗୋଟେ କମେଡ଼ି ଥିଲା, ବୋଉ ହାତ ରନ୍ଧା, ସେଇଟା ବାହାର କରି ଦେଖନ୍ତି। ମୋତେ କହିବେ କି ଆରେ ତୋର ବାହାଘର ଲାଗିଲେ ସେଇ ଭିଡ଼ିଓ ଆମେ ଦେଖେଇଦେବୁ। ମୁଁ ଦେଖେଇଦେଲେ ଟୋଟାଲ ବାହାଘର ଭାଙ୍ଗିଯିବ, କ'ଣ ଅରିଜିନାଲ ମୁଁ ସେମିତିଆ। ହଁ, ମୁଁ ମଜାକ ମଜାକରେ କ'ଣ କହିଦେବି, ମୁଁ ଜାଣିପାରିନଥିବି ସେଇଠୁ, ଆଉ ମୋ ଟୋଟାଲ ବାହାଘର ଭାଙ୍ଗିଯିବ। ତ କହିବେ ହଁ ହଁ ସତ କଥା, ଆଉ ଜାଣିଛ ଆମେ ମୁଡ୍ ଅଫ୍ ଥିଲେ ତମ ଭିଡ଼ିଓ ଦେଖିଲେ ଆମେ ଖୁସି ହେଇଯାଉଛୁ। ତ ଭାବନ୍ତୁ କେତେ ଭଲ ପାଉଛନ୍ତି ମୋତେ।
ନିଶ୍ଚିନ୍ତ, ଆଉ କିଛି କହିବାକୁ ବି ପଡ଼ିବନି।
ସେ ଭଲ ପାଇବା ସବୁବେଳେ ଏମିତି ରଖିଥାନ୍ତୁ, ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ। ଆପଣ ସ୍ମାଇଲ୍ କଲେ ମୁଁ ବି ସ୍ମାଇଲ୍ କରିବି।
ଚାନ୍ଦିନୀ ଦି, ମାନେ ଶୋ ଏଣ୍ଡ କରିବା ପୂର୍ବରୁ ମୋର ଗୋଟେ କଥାଟେ ବି ମନେ ପଡ଼ୁଛି, ସେ ବିଷୟରେ ତ ଆମେ କଥା ହେବା।
କାଟିବ ନା କାଟିବ?
ଶୁଣ, ଆମେ ତ କଥା ହେଲେ ଇଣ୍ଡଷ୍ଟ୍ରି ବିଷୟରେ ତ କଥା ହେଲେ, ପୁଅକୁ ଯେଉଁ ଭଗେଇକି ନେଇଯିବେ ସେଇ ବିଷୟରେ ବି ଆମେ କଥା ହେଲେ, ଆଉ କ'ଣ ହେଲା?
ଏ ଭାଇ, କାଟିଦେବ ପ୍ଲିଜ୍। ଆରେ ଏଇଟା ରଖିବନି।
ରଖିବିନି କ'ଣଟା?
ପୁଅକୁ ଭଗେଇକି ନେଇଯିବି ରଖିବନି, ମୋ ମା ନହେଲେ ମୋତେ ଝାଡ଼ୁ ପିଟା କରା କିଛି ରଖିବେନି ଆଉ।
କେମିତି କହିଲେ? ମୁଁ ମଝିରୁ ପଚାରି ଦେଇଛି।
ପ୍ଲିଜ୍ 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 ପ୍ଲିଜ୍, ଏଇଟା ଛାଡ଼ିଦେବ, ଏଇଟା କାଟିଦେବ, ଏଡ଼ିଟ୍ କରିଦେବ।
କାଟିଦେବା, ହଉ କାଟିଦେବା। କ୍ୟାମେରା ଭାଇଙ୍କୁ କହିବେ, ଆମ ଏଡ଼ିଟର ଭାଇ ପଛ ମାନେ ଯିଏ କାଟିବେ ଅଫିସରେ, ସେମାନେ କାଟିଦେବେ।
ପ୍ଲିଜ୍, ମୁଁ ବି ଇଣ୍ଡଷ୍ଟ୍ରିରେ କାମ କରୁଛି, ମୁଁ ଏତେ ବି ଭୋଲା ନୁହେଁ। ପ୍ଲିଜ୍ ତମେ କାଟିଦେବ ଭାଇ, ପ୍ଲିଜ୍।
ଚାନ୍ଦିନୀ ଦି, ଯେତେବେଳେ ଶୋ ମଜା ତ ଥିଲା ମୁଁ ଜାଣିଛି।
ନାଇଁ, ସତରେ ଭାବ, ଯଦି ମୋର ବାହାଘର ଠିକ୍ ହେଲା, ସେ ପୁଅ ଯଦି ମୋତେ ସେମିତି କମେଣ୍ଟ ମାରିବ, ମୁଁ ମରିଯିବି ସେଇଠି ବେହୋସ। ଏମିତି ଭାବିକି ମୋ ଗୋଡ଼ ହାତ ଥରୁଛି।
ଆମେ କ୍ୟାମେରା ନେଇକି ଯିବୁ।
ତମେ ସେଠି ବେହୋସ ହବ, କ୍ୟାମେରା ଉଠେଇବ କି? ପିଲା ଦେଖ, ତମେ 108ରେ କାମ କରୁନ, କହିବା ଆଗରୁ ପହଞ୍ଚିଯିବ। ହଉ।
ଆଚ୍ଛା, ଯେତେବେଳେ ଆପଣ ଶୋ ଷ୍ଟେଜ୍ ଯେତେବେଳେ ଆପଣ ଯାଆନ୍ତି, ସେତେବେଳେ ଶୋ ଯେଉଁ ଷ୍ଟେଜ୍ ଶୋରୁ ଯେତେବେଳେ ଅଫର୍ ଆସେ, ଯେତେବେଳେ ଯାଆନ୍ତି, ଲୋକମାନଙ୍କୁ ବାନ୍ଧିକି କେମିତି, ଅଡ଼ିଏନ୍ସ ମାନଙ୍କୁ ତଳେ କେମିତି ବାନ୍ଧିକି ରଖନ୍ତି, ଟିକେ ସେଇ ଯେଉଁ କଥା ଗୁଡ଼ା କହିକି ବାନ୍ଧିକି ରଖନ୍ତି ନା, ଶେଷରେ ମୁଁ ଚାହିଁବି ସେଇ କଥା ଗୁଡ଼ା କହିବା। ଏଠି ପୁଅକୁ ଭଗେଇବା କଥା ମୁଁ କହିବିନି।
ଶୋରେ କ'ଣ କରେ? ଶୋରେ ଯାଏ ଫର୍ଷ୍ଟ, ସମସ୍ତଙ୍କୁ ହାଏ ହ୍ୟାଲୋ କହେ, ଆଉ ମୋ ସିରିଏଲର ଡାଇଲଗ୍ କହେ, ତାପରେ ତେଲୁଗୁ ଗୀତ ଗାଏ। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଯଦି ମୋ ସହିତ ଆଉ କେବେ କୋ ଆର୍ଟିଷ୍ଟ ଅନ୍ୟ, ବେଳେବେଳେ ଗୋଟେ ଷ୍ଟେଜ୍ରେ ଚାରି ପାଞ୍ଚ ଜଣ ହିରୋ ହିରୋଇନ୍ ଯାଇଥାନ୍ତି, ତାଙ୍କ ବେଳକୁ ପୁରା ସିଟି ଫିଟି ମାରି ପୁରା ହୋ ହଲ୍ଲା କରି ଏମିତି ହେବେ। ଆଉ ହେଲେ ମୁଁ ଗଲେ ଯଦି କିଛି କ'ଣ ମାନେ କେବେ କିଛି ହୁଅନ୍ତିନି, ତ ମୁଁ କହିବି ଆରେ ମୋ ପାଇଁ କାହିଁ ହଉନ କିରେ? ନା ମୋତେ ଆମକୁ ଗାଳି ଦେବ।
ଆପଣ ଗାଳି ଦିଅନ୍ତି?
ମାନେ ସେଇ ଯୋଉ ଜାଇଫୁଲ ବେଶୀ ଦୁଷ୍ଟ କଲେ ଏଇ ଚୁପ୍ ଏମିତି କହିଦେ ନା, ସେ ଭାବନ୍ତି ସେମିତି।
ଓହୋ, ହଁ।
ମୁଁ ନାଇଁ ରେ, ମୁଁ ଏଇଠି ଆସିଛି, ତମେ ମାନେ ମୋ ଭଳିଆ ଉତ୍ପାତ କର।
ଆଚ୍ଛା, ତେଲୁଗୁ ଗୀତଟା କେମିତି ଶିଖିଲେ?
ଗାଇଦିଏ ଆଉ।
ଓହୋ, ଆଚ୍ଛା, ଟିକେ ଟିକେ ଖାଲି। ଆଉ
କଥା ହେବା କେମିତି ଶିଖିଲେ?
ସେମିତି।
ଛୋଟବେଳୁ ସମସ୍ତେ ଘରେ ଗେଜରେ ଗେଜରେ ହେଇକି ଏଇଟା ଅ ଆ, ଏଇଟା ଯା, ଏଇଟା ଏମିତି ଶିଖିଲେ ନା, ମୁଁ ସେମିତି କାନରେ ସବୁବେଳେ ତେଲୁଗୁ ଗୀତ ଦେଇକି ଶୁଣେ।
ଆଚ୍ଛା, ଶୁଣି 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 ଦେଇ
ଶୁଣି ଶୁଣି ଲାଙ୍ଗୁଏଜ ବି ବୁଝିଗଲି ଆଉ ଗୀତ ବି ଗାଇଦେଲି।
ଦି ପଦ ଆମେ ବି ଶୁଣିବା।
ଓକେ। పోసు పోసు పరదేశీ నేను పర నుంచే వచ్చేసాను, పలకలేదు ఇల్లట్టినారు ముద్దు పేరు రింగా రింగా।
ରିଙ୍ଗା ରିଙ୍ଗା, ମୋର କିଛି ହେଲାନି, ମୋ ମାଇଣ୍ଡରେ ସବୁ ରିଙ୍ଗା ରିଙ୍ଗା ହେଇଗଲା।
ଆଉ ଗୋଟେ। Hot and sour, super sweetie, sort and కపడే రోజానే క్యాను లాయ్ క్యాను do నేకు కంపెనీ they they Robin hood లా వచ్చేస్తానే బయట మోసం కోరస్తానే నువ్వంటే పడిచేస్తే నా చూ పంచుకుంటారే ఠండా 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 హరిస్తావా ఫండా చీడిలో నా బాడీ లాంగ్వేజ్ బాహా జస్మిస్కో छप्पी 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 चिस्से पिंडी अपन टोका पप्पी लेनु పంచుకో ఒలేలా అందానా దేశీ అమలా ఏ నీతా ముది చేలా నువ్వుంటే సారే బ్లాంక్ చెక్ దిక్లా।
ବ୍ଲାଙ୍କ ଚେକ୍ଟା ବୁଝିଗଲି, ଆଉ କିଛି ବୁଝିପାରିଲିନି।
ପପି ଦେଲା ପରେ ବ୍ଲାଙ୍କ ଚେକ୍ କାଇଁ ନା ବ୍ଲାଙ୍କ ଚେକ୍ ନା ପପି।
ଦଉନ, ମୁଁ ଗୋଟେ ପପି ଦଉଛି ବ୍ଲାଙ୍କ ଚେକ୍ ହେଲା।
ଛି, ତମେ ବି ନା।
ଆଚ୍ଛା, ଠିକ୍ ଅଛି, ଏଇଠି ମାନେ ରହୁଛି, ପୁଣି ଦେଖାହବ, ପୁଣି ଚାନ୍ଦିନୀ ଦିଦିଙ୍କର ସମୟ ମିଳିଲେ ଚାନ୍ଦିନୀ ଦିଦିଙ୍କ ସହିତ ଦେଖାହବ ଆପଣଙ୍କ ସହିତ।
ପକ୍କା। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଜମା ଟ୍ୟାକ୍ସ ପଡ଼େନି, ଟିକେ ହସିଦଉନ। ନମସ୍କାର।
ନମସ୍କାର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.